Good afternoon. ତ ବେଟା, ହ୍ୟୁମାନ ରିପ୍ରଡକ୍ସନ ଚାପ୍ଟର ଅଲରେଡି ମୁଁ ତୁମର ଯୋଡ଼େ ଲେକ୍ଚର କଭର କରିଦେଇଛି। ଫାର୍ଷ୍ଟ ଲେକ୍ଚରରେ ମୁଁ ତୁମକୁ ମେଲ ରିପ୍ରଡକ୍ଟିଭ ସିଷ୍ଟମ ଡିଟେଲରେ ବୁଝେଇ ଦେଇଥିଲି। ସେକେଣ୍ଡ ଲେକ୍ଚର ବେଟା ଆମେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ ବୁଝେଇଥିଲି। ପୁରା ଡିଟେଲରେ ମେଲ ଏବଂ ଫିମେଲ ମୁଁ ତମର କମ୍ପ୍ଲିଟ କରିଦେଇଛି। ମତେ ଲାଗୁଛି ସେଥିରେ ତୁମର ସେମିତି କିଛି ଡାଉଟ ଆଉ ନଥିବ। ବେଟା, ଆଜି ଆମେ ଷ୍ଟାର୍ଟ କରିବା ଗ୍ୟାମେଟୋଜେନେସିସ୍। ତ କ୍ୱେଶ୍ଚିନ୍ ଆସେ, ସାର୍, ଗ୍ୟାମେଟୋଜେନେସିସ୍ ଆମେ କାହିଁ ପଢୁଛେ? ତ ବେଟା, ଆମର ଯୋଉ ହ୍ୟୁମାନ କେସରେ ଯୋଉ ରିପ୍ରଡକ୍ଟିଭ ଇଭେଣ୍ଟ ଗୁଡାକ ଆସେ, ରିପ୍ରଡକ୍ଟିଭ ଇଭେଣ୍ଟରେ ପ୍ରଥମ ଷ୍ଟେପ ହଉଛି ଗ୍ୟାମେଟୋଜେନେସିସ୍। ଗ୍ୟାମେଟ ଫର୍ମେସନ ଆଗ ହବା ଦରକାର। ଗ୍ୟାମେଟୋଜେନେସିସ୍ ମତଲବ କଣ ନା ଫର୍ମେସନ ଅଫ ଗ୍ୟାମେଟ୍ସ, ବୁଝିଲା କି? ଯେମିତି କି ଗ୍ୟାମେଟ ହେଲା ଆମର ମେଲ କେସରେ ଆମର ଆସିବ ସ୍ପର୍ମ ହଉଛି ଆମର ମେଲ ଗ୍ୟାମେଟ ଏବଂ ଫିମେଲ କେସରେ ଓଭମ ବା ଓଭା ହଉଛି ଆମର ଫିମେଲ ଗ୍ୟାମେଟ, ବୁଝିଲା? ତ ପ୍ରଥମ ଷ୍ଟେପ ହିଁ ଗ୍ୟାମେଟୋଜେନେସିସ୍। ତାପରେ ଗ୍ୟାମେଟୋଜେନେସିସ୍ କୋଉଠି ହବ ନା ଆମର ସେମିନିଫେରସ୍ ଟ୍ୟୁବୁଲ ହବ, ଟେଷ୍ଟିସ ରେ। ଏ ସବୁ ରିପ୍ରଡକ୍ଟିଭ ଅର୍ଗାନ ସବୁ ଅଲରେଡି ମେଲ ର ପଢି ଦେଇଛି। ଫିମେଲ ର ସେମିତି ରିପ୍ରଡକ୍ଟିଭ ଅର୍ଗାନ ଓଭା ଆସେ, ତାର କଣ ସବୁ ସେକେଣ୍ଡାରୀ ରିପ୍ରଡକ୍ଟିଭ ଅର୍ଗାନ ଅଛି, କଣ ରିପ୍ରଡକ୍ଟିଭ ଗ୍ଲାଣ୍ଡ ବଗେରା ଅଛି, ଏସବୁ ଜିନିଷ ମୁଁ ତମକୁ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ପଢେଇ ଦେଇଛି। ବର୍ତ୍ତମାନ ଆମେ ଆଜି ଫୋକସ କରିବା କି ଭାଇ ଗ୍ୟାମେଟ କେମିତି ବନିବ ଏବଂ ଗ୍ୟାମେଟ ବନି ସାରିଲା ପରେ ସେମାନେ ଫର୍ଟିଲାଇଜେସନ କେମିତି ହେବେ, ତାପରେ ପୁଣି କଣ ସବୁ ଷ୍ଟେପ ଆସେ, ଏସବୁ ଜିନିଷ ଗୁଡାକ। ତ ମୁଁ ତୁମକୁ ଟିକେ ଆଗ ଆଇଡିଆ ଦେଇ ଦଉଛି କଣ କଣ ରିପ୍ରଡକ୍ଟିଭ ଇଭେଣ୍ଟର ଆମର ଷ୍ଟେପ ଆସେ। ପ୍ରଥମ ଷ୍ଟେପ ଏଟା gametogenesis, formation of gamete, that is ହେଲା sperm in males and ovum in female. ପ୍ରଥମ କେସରେ ବେଟା ଆଗ ଗ୍ୟାମେଟ ବନେଇବାକୁ ପଡିବ। ମେଲ କଣ କରିବ? ସ୍ପର୍ମ ବନେଇବ। ଫିମେଲ ତାର ଓଭମ ବନେଇବ। ତାପରେ କଣ କରାଯିବ ନା insemination, transfer of sperm into the female genital tract. ପରୀକ୍ଷାରେ ବହୁତ ଥର ପଚାରିଛି ବେଟା କି transfer of sperm into the female genital tract, ଇଏ ଯୋଉ ଫେନୋମେନନ ଆସେ ଆକୁ କଣ କହନ୍ତି ନା ଇନସେମିନେସନ କହନ୍ତି। ତ ଯୋଉ ସ୍ପର୍ମ ବନିଲା, ସ୍ପର୍ମ ଟା କଣ କରିବ ନା ମେଲ ତାର ସ୍ପର୍ମ ଟା ଫିମେଲ ର ଜେନାଇଟାଲ ଟ୍ରାକ୍ଟ ଭିତରକୁ ଇନସେମିନେସନ କରିବ ବାଇ ହଉଛି କଣ ନା କପୁଲେସନ ବା ଇଣ୍ଟରକୋର୍ସ ଦ୍ୱାରା। ଯେତେବେଳେ ମେଲ ଫିମେଲ ତାଙ୍କର ଇଣ୍ଟରକୋର୍ସ କରିବେ ବା କପୁଲେସନ କରିବେ, ସେ କେସରେ ସେ ତାର ଯୋଉ ମେଲ ନିଜର ପେନିସ୍ ଦ୍ୱାରା କଣ କରିବ? ଫିମେଲ ଜେନାଇଟାଲ ଟ୍ରାକ୍ଟ ଭିତରକୁ ସ୍ପର୍ମ ଟାକୁ ଇନସର୍ଟ କରିବ, ଯୋଉଟାକୁ ଆମେ କହୁଛେ ଇନସେମିନେସନ ପ୍ରୋସେସ। ବର୍ତ୍ତମାନ ଗ୍ୟାମେଟ ଅଲରେଡି ବନି ଯାଇଛି, ସେପଟୁ ଓଭମ ବନି ଯାଇଛି, ଏପଟୁ ସ୍ପର୍ମ ବନିଗଲା। ସ୍ପର୍ମ ଟାକୁ କଣ କଲା ନା ମେଲ ବେଟା ବାଇ ଇନସେମିନେସନ ଫିମେଲ ଜେନାଇଟାଲ ଟ୍ରାକ୍ଟ ଭିତରୁ ଛାଡ଼ିଦେଲା। ବର୍ତ୍ତମାନ ସ୍ପର୍ମ ଯିବ ଓଭା ସହିତ ମିଟ୍ କରିବ। ସ୍ପର୍ମ ଯିବ ଓଭା ସହିତ କୋଉଠି ମିଟ୍ କରିବ? ମନେ ପକା, ଆମର ଯୋଉ ଅଛି ଫାଲୋପିଆନ ଟ୍ୟୁବ, ଫାଲୋପିଆନ ଟ୍ୟୁବ ର ଗୋଟେ ଆମ୍ପୁଲାରୀ ଇସ୍ଥମସ୍ ଜଙ୍କସନ ଥାଏ। ସେ ଆମ୍ପୁଲାରୀ ଇସ୍ଥମସ୍ ଜଙ୍କସନ ପାଖରେ କଣ ହେବେ ନା ଏମାନଙ୍କର ଫର୍ଟିଲାଇଜେସନ ହବ। ତ ନେକ୍ସଟ ଆମର ଆସିବ ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ରେ fusion of male and female gamete leading to formation of zygote. ତ ବେଟା, ସ୍ପର୍ମ ବନି ଯାଇଥିଲା, ଓଭମ ବନି ଯାଇଥିଲା। ସ୍ପର୍ମ କୁ ତମେ ଇନସେମିନେସନ ଦ୍ୱାରା କଣ କଲ? ଫିମେଲ ଜେନାଇଟାଲ ଟ୍ରାକ୍ଟ କୁ ଛାଡିଲ। ସେ ଫିମେଲ ଜେନାଇଟାଲ ଟ୍ରାକ୍ଟ ପ୍ରଥମ ହଉଛି କଣ? ଫିମେଲ ଜେନାଇଟାଲ ଟ୍ରାକ୍ଟ ଆଗ ଫିମେଲ ର ଭେଜାଇନା ଦବ, ଭେଜାଇନା ରୁ ସର୍ଭିକ୍ସ, ସର୍ଭିକ୍ସ ରୁ ୟୁଟରସ୍, ୟୁଟରସ୍ ଦେଇକି ଫାଲୋପିଆନ ଟ୍ୟୁବ କୁ ଯିବ। ଫାଲୋପିଆନ ଟ୍ୟୁବ ର ଯୋଉ ଆମ୍ପୁଲାରୀ ଇସ୍ଥମସ୍ ଜଙ୍କସନ ଥିବ, ସେ କେସ ରେ କଣ ହବ ନା ମେଲ ଗ୍ୟାମେଟ ଫିମେଲ ଗ୍ୟାମେଟ ବା ଯୋଉଟା ଆମେ କହୁଛେ ସ୍ପର୍ମ ଏବଂ ଓଭାର କଣ ହବ? ମିଳନ ହବ, ଯୋଉଟାକୁ ଆମେ କହୁଛେ ଫର୍ଟିଲାଇଜେସନ। ଯୋଉଟାକୁ ଆମେ କଣ କହୁଛେ? ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ଯେତେବେଳେ ଦିଟା ଗ୍ୟାମେଟ ବେଟା ମିଶିବେ, ମେଲ ଗ୍ୟାମେଟ ଫିମେଲ ଗ୍ୟାମେଟ ମିଶିବେ, ତ କଣ ଫର୍ମେସନ ହବ ନା ସାର୍ ଜାଇଗୋଟ ଫର୍ମେସନ ହବ। ଜାଇଗୋଟ ଫର୍ମେସନ ହେଲା ପରେ ବର୍ତ୍ତମାନ ସେଥିରେ କଣ ହବ ନା ଡିଭିଜନ ହବା ଷ୍ଟାର୍ଟ ହବ। ସେଲ ଡିଭିଜନ ଦ୍ୱାରା କଣ ହେବେ ନା ଜାଇଗୋଟ ୱାନ୍ ସେଲ୍ଡ ଷ୍ଟେଜ ଥିବ, ସେଥିରୁ ଟୁ ସେଲ୍ଡ ଷ୍ଟେଜ, ଦୁଇରୁ ଚାରିଟା ସେଲ, ଚାରିଟାରୁ ଆଠଟା ସେଲ, ଆଠଟାରୁ ହଉଛି କଣ 16ଟା ଷ୍ଟେଜ। ତ ଏ ଟାଇପ ର କଣ ହବ ନା ସେ ଯୋଉ ସେଲ ଗୁଡାକ ଡିଭିଜନ ହବ, ଡିଭିଜନ ଦ୍ୱାରା କଣ ହବ ନା ବ୍ଲାଷ୍ଟୋସିଷ୍ଟ ଫର୍ମେସନ ହବ। ତେଣୁ ନେକ୍ସଟ ଆମର ପ୍ରୋସେସ ହେଇଯିବ ବ୍ଲାଷ୍ଟୁଲେସନ। ବ୍ଲାଷ୍ଟୁଲେସନ ଏଇ ଯୋଉ ଆମର ଟୁ ସେଲ, ଟୁ ସେଲ ରୁ ଫୋର ସେଲ, ଫୋର ସେଲ ରୁ ଏଇଟ ଷ୍ଟେଜ, ଏଇଟ ରୁ 16 ଷ୍ଟେଜ, ବଟ ଏଇ ଯୋଉ ଆସେ ଆକୁ କୁହନ୍ତି ବ୍ଲାଷ୍ଟୋସିଷ୍ଟ। ବ୍ଲାଷ୍ଟୋସିଷ୍ଟ ଯାଇକିରି ଯୋଉ ଫର୍ମେସନ ହୁଏ ତାକୁ କୁହନ୍ତି ବ୍ଲାଷ୍ଟୁଲେସନ। ବର୍ତ୍ତମାନ ଏଇ ଯୋଉ ବ୍ଲାଷ୍ଟୋସିଷ୍ଟ ବନିଲା, ଇଏ ଇମ୍ପ୍ଲାଣ୍ଟେସନ ହବ କୋଉଠି ନା ୟୁଟେରସ ର ୱାଲ ରେ ଯୋଉ ଇମ୍ପ୍ଲାଣ୍ଟେସନ ହବ। ପାଖାପାଖି 16 ବା 32 ଷ୍ଟେଜ ରେ ହିଁ କଣ ହୁଏ? ଇମ୍ପ୍ଲାଣ୍ଟେସନ ଟା କରାଯାଏ, ବୁଝିଲା କି? ତ ଇମ୍ପ୍ଲାଣ୍ଟେସନ ହଉଛି attachment of blastocyst to the uterine wall. ବର୍ତ୍ତମାନ ଯେତେବେଳେ ବ୍ଲାଷ୍ଟୋସିଷ୍ଟ ସେଠି ଆଟାଚମେଣ୍ଟ ହେଇଗଲା, ବର୍ତ୍ତମାନ ଧୀରେ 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 ତାର ଡେଭଲପମେଣ୍ଟ ଚାଲିବ ଏବଂ ଡେଭଲପମେଣ୍ଟ ହେଲା ପରେ ସେଥିରେ କଣ ହବ ନା ତାର ବିଭିନ୍ନ ଲେୟର ବନିଲା, ଏକ୍ଟୋଡର୍ମ, ଏଣ୍ଡୋଡର୍ମ, ତାପରେ ଅର୍ଗାନ ଫର୍ଗାନ ଏସବୁ ଜିନିଷ ବନିବ, ବୁଝିଲେ କି? ସେ ଯୋଉ ପିରିୟଡ ଟା ଆସେ ତାକୁ କୁହନ୍ତି ଜେଷ୍ଟେସନ। ଜେଷ୍ଟେସନ ରେ କଣ ହବ ନା ଫର୍ଦର ଏମ୍ବ୍ରିଓନିକ ଡେଭଲପମେଣ୍ଟ, ଧୀରେ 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 ତାର ବିଭିନ୍ନ ପ୍ରକାରର ଯୋଉ ଡେଭଲପମେଣ୍ଟ ହବ, that is ହେଲା ତାର ଜେଷ୍ଟେସନ। ତାପରେ ବେଟା କଣ ହବ ନା ଡେଲିଭରି ଅଫ the baby.
ବେବିର ଯେତେବେଳେ ପୁରା ଡେଭଲପମେଣ୍ଟ ହେଇଗଲା, ତାର କମ୍ପ୍ଲିଟ ଡେଭଲପମେଣ୍ଟ ହେଲା ପରେ ଯେତିକି ତାର ଟାଇମ ପିରିୟଡ ଥିବ, 9 ମାସ କି 10 ମାସ, ଯାହା ବି ଟାଇମ ପିରିୟଡ ଥିବ, ତାପରେ ଡେଲିଭରି ହବ। ଡେଲିଭରି ପ୍ରୋସେସଟାକୁ କହନ୍ତି ପାର୍ଚୁରେସନ। ଡେଲିଭରି ପ୍ରୋସେସଟାକୁ କହନ୍ତି ପାର୍ଚୁରେସନ। ବୁଝିଲା କି? ତ ଇଏ ହେଲା ଆମର ଡିଫରେଣ୍ଟ ରିପ୍ରଡକ୍ଟିଭ ଷ୍ଟେଜେସ୍ ବା ରିପ୍ରଡକ୍ଟିଭ ଇଭେଣ୍ଟ ଇନ୍ ହ୍ୟୁମାନ। ପ୍ରଥମ ବେଟା ରିପ୍ରଡକ୍ଟିଭ ଇଭେଣ୍ଟ ହେଲା ଫାର୍ଷ୍ଟ ଷ୍ଟେପ ଗ୍ୟାମେଟୋଜେନେସିସ୍, ତାପରେ ଇନସେମିନେସନ, ତାପରେ ଫର୍ଟିଲାଇଜେସନ, ତାପରେ ବ୍ଲାଷ୍ଟୁଲେସନ, ତାପରେ ଇମ୍ପ୍ଲାଣ୍ଟେସନ, ତାପରେ ଜେଷ୍ଟେସନ, ତାପରେ ଆସିବ ପାର୍ଚୁରେସନ। ପ୍ରଥମେ ଗ୍ୟାମେଟ ବନିବ, ତାକୁ କହିଲେ ଗ୍ୟାମେଟୋଜେନେସିସ୍। ଗ୍ୟାମେଟ କୁ, ମେଲ ଗ୍ୟାମେଟ କୁ ନେଇକିରି ଫିମେଲ ପାଖରେ ପହଞ୍ଚିବାକୁ ପଡିବ, ଇନସେମିନେସନ। ଦି ଜଣ ମିଶିବେ, ଜାଇଗୋଟ ବନେଇବେ, ଫର୍ଟିଲାଇଜେସନ। ଜାଇଗୋଟର ଡିଭିଜନ ହବ, ବ୍ଲାଷ୍ଟୋସିଷ୍ଟ ଫର୍ମେସନ ହବ, ବ୍ଲାଷ୍ଟୁଲେସନ। ବ୍ଲାଷ୍ଟୋସିଷ୍ଟ ଯାଇକି ୟୁଟେରାଇନ ୱାଲ ରେ ଇମ୍ପ୍ଲାଣ୍ଟେସନ ହେଇଯିବ, ତାକୁ କୁହନ୍ତି ଇମ୍ପ୍ଲାଣ୍ଟେସନ। ତାପରେ ଧୀରେ ଧୀରେ ତାର ଡେଭଲପମେଣ୍ଟ ହେଲା, ଏମ୍ବ୍ରିଓନିକ ଡେଭଲପମେଣ୍ଟ, ସେଟା କହିଲେ ଜେଷ୍ଟେସନ। ପରେ ଯେତେବେଳେ ପୁରା ଡେଭଲପମେଣ୍ଟ ହେଇଗଲା, ଛୁଆଟା ବାହାରିବ, that is known as a delivery of the baby, ଯୋଉଟାକୁ ଆମେ କହୁଛେ ପାର୍ଚୁରେସନ। ତ ଇଏ ହେଲା ବେଟା different reproductive event of human. ବର୍ତ୍ତମାନ ଆଜିର ଯୋଉ କ୍ଲାସ ଅଛି, ଆମେ ଗ୍ୟାମେଟୋଜେନେସିସ୍ କୁ ଡିଟେଲ ରେ ପଢିବା। ଗ୍ୟାମେଟୋଜେନେସିସ୍ ବେଟା ଦି ପ୍ରକାର। ମେଲ କେସ ରେ ଆସିବ ସ୍ପର୍ମାଟୋଜେନେସିସ୍ ଏବଂ ଫିମେଲ କେସ ରେ ଆସିବ ଉଜେନେସିସ୍। ସ୍ପର୍ମ ଫର୍ମେସନ ହବାକୁ କହନ୍ତି ସ୍ପର୍ମାଟୋଜେନେସିସ୍, ଓଭା ଫର୍ମେସନ ହବାକୁ କହନ୍ତି ଉଜେନେସିସ୍। ବୁଝିଲା? ଇଏ ହେଲା ଜିନିଷ। ତ ଷ୍ଟାର୍ଟ କରିବା ଆମର gametogenesis. The primary sex organ, the testis in the male and the ovary in the female, produce gamete. ତ ବେଟା, ଯୋଉ ଗ୍ୟାମେଟ ପ୍ରଡ୍ୟୁସିଂ ଅର୍ଗାନ ଆସେ, ସେଗୁଡାକୁ ପ୍ରାଇମେରୀ ସେକ୍ସ ଅର୍ଗାନ କହନ୍ତି। ଅଲରେଡି ଏ ଜିନିଷ ମୁଁ ତମକୁ ଆଗରୁ ଡିସ୍କସନ କରେଇଥିଲି। ତ ମେଲ କେସ ରେ ପ୍ରାଇମେରୀ ସେକ୍ସ ଅର୍ଗାନ ହେଲା କିଏ? ଟେଷ୍ଟିସ୍। ଫିମେଲ କେସ ରେ ପ୍ରାଇମେରୀ ସେକ୍ସ ଅର୍ଗାନ କିଏ ନା ସାର୍ ଆମର ହଉଛି କିଏ? ଓଭାରି। ତ ଓଭାରି କଣ କରିବ ନା ଓଭମ ବନେଇବ। ଟେଷ୍ଟିସ୍ କଣ କରିବ ନା ସ୍ପର୍ମ ବନେଇବ। ବୁଝିଲା କି? ତ ଯୋଉ ସ୍ପର୍ମ ଫର୍ମେସନ କରିବାର ପ୍ରୋସେସ ଆସେ, ତାକୁ କୁହନ୍ତି ସ୍ପର୍ମାଟୋଜେନେସିସ୍ ଏବଂ ଓଭମ ଫର୍ମେସନ କରିବାର ପ୍ରୋସେସ ଆସେ, ତାକୁ କୁହନ୍ତି ଉଜେନେସିସ୍। ଏଥିରେ ହେଲ୍ପ କରିବେ କିଏ ନା gonadotropin releasing hormone GnRH, FSH follicle stimulating hormone, LH luteinizing hormone regulates gametogenesis. ତ ବେଟା, ଯୋଉ ଗ୍ୟାମେଟୋଜେନେସିସ୍ ହୁଏ ବା ଗ୍ୟାମେଟର ଫର୍ମେସନ ହୁଏ, ଏଥିରେ ଆମକୁ ହେଲ୍ପ କିଏ କରିବେ ନା କିଛିଟା ହରମୋନ ଅଛନ୍ତି ଯୋଉମାନେ ହେଲ୍ପ କରନ୍ତି, ଯେମିତି କି GnRH। ଇଏ ହାଇପୋଥାଲାମସ, ଆମ ମୁଣ୍ଡରେ ବେଟା ଯୋଉ ହାଇପୋଥାଲାମସ ଅଛି, ତା ଦ୍ୱାରା ସିକ୍ରେସନ ହବ GnRH, gonadotropin releasing hormone. ଆଉ ଗୋଟେ ହରମୋନ ଆସେ FSH ଏବଂ LH। ଇଏ ସବୁ ସିକ୍ରେସନ ଏବେ କୋଉଥିରୁ ନା ଆଣ୍ଟେରିୟର ପିଟ୍ୟୁଟାରୀରୁ। ଏ ବିଷୟରେ ଆମେ ଆଗକୁ ପଢିବା। FSH ହେଲା ଫୋଲାଇକଲ ଷ୍ଟିମୁଲେଟିଂ ହରମୋନ, LH ହେଲା ଲ୍ୟୁଟିନାଇଜିଂ ହରମୋନ। ଏମାନେ ସିକ୍ରେସନ ହେଇକରି କଣ କରିବେ ନା ଗ୍ୟାମେଟୋଜେନେସିସ୍ ପ୍ରୋସେସଟାକୁ ରେଗୁଲେଟ କରନ୍ତି। କେମିତି ରେଗୁଲେସନ କରନ୍ତି, ଏସବୁ ବିଷୟରେ ଆମେ ଡିଟେଲରେ କଥା ହବା, ଟିକେ ୱେଟ୍ କର। ଗ୍ୟାମେଟୋଜେନେସିସ୍ ବେଟା ଯୋଉ ଆସେ, ୟାକୁ ତିନିଟା ଷ୍ଟେଜରେ ଡିଭାଇଡ କରନ୍ତି। ଗୋଟେ ହେଲା ମଲ୍ଟିପ୍ଲିକେସନ ଫେଜ, ଆଉ ଗୋଟେ ହେଲା ଗ୍ରୋଥ ଫେଜ, ଆଉ ଗୋଟେ ହେଲା ମ୍ୟାଚୁରେସନ ଫେଜ। ଯେକୌଣସି ତମେ ସ୍ପର୍ମାଟୋଜେନେସିସ୍ ନିଅ ବା ଉଜେନେସିସ୍ ନିଅ, ୟାକୁ ବେଟା ତିନିଟା ଷ୍ଟେଜରେ ଆମେ ଡିଭାଇଡ କରୁଛେ। କଣ ହେଲା ନା ମଲ୍ଟିପ୍ଲିକେସନ ଫେଜ, ତାପରେ ଆସିଲା ଗ୍ରୋଥ ଫେଜ, ତାପରେ ଆସିଲା ମ୍ୟାଚୁରେସନ ଫେଜ। ତା ମାନେ କଣ? ମଲ୍ଟିପ୍ଲିକେସନ ଫେଜରେ କଣ ହବା ନା ଇନିସିଆଲି ବେଟା ଯେକୌଣସି ମେଲ ନିଅ ବା ଫିମେଲ ନିଅ, ମେଲ କେସରେ ମେଲ ଜର୍ମ ସେଲ, ଫିମେଲ କେସରେ ତାର ହଉଛି କଣ, ତାର ଯୋଉ ଉଗୋନିଆ ଗୁଡାକ ଥିବେ, ଏଥିରେ ସ୍ପର୍ମାଟୋଗୋନିଆ, ସେଥିରେ ଆସିବେ ଉଗୋନିଆ। ତ ଇନିସିଆଲି କଣ ଥିବେ ନା ସ୍ପର୍ମାଟୋଗୋନିଆ, ଉଗୋନିଆ ଯେତିକି ଥିବେ, ସେମାନଙ୍କର କଣ ହବ ନା ବାରମ୍ବାର ବାରମ୍ବାର ମାଇଟୋସିସ୍ ହେଇକିରି ବହୁତ ଗୁଡେ ସ୍ପର୍ମାଟୋଗୋନିଆ, ବହୁତ ଗୁଡେ ଉଗୋନିଆ ବନେଇଦେବେ। ତାକୁ କୁହନ୍ତି ମଲ୍ଟିପ୍ଲିକେସନ ଫେଜ। ବହୁତ ଗୁଡେ ସ୍ପର୍ମାଟୋଗୋନିଆ, ଉଗୋନିଆ ଯୋଉ ବନିଥିବେ, ସେଥିରୁ କିଛି କିଛି ସ୍ପର୍ମାଟୋଗୋନିଆ ବେଟା ଗ୍ରୋଥ କରିବେ, ଯାହାର ସାଇଜ ବଢିବ। ସାଇଜ ବଢିଲା ଭିତରୁ କଣ ହବ ନା ପ୍ରାଇମେରୀ ସ୍ପର୍ମାଟୋସାଇଟ ଫର୍ମେସନ ହୁଏ, ସେପଟେ ପ୍ରାଇମେରୀ ଉସାଇଟ ଫର୍ମେସନ ହବ। ପରବର୍ତ୍ତୀ ଟାଇମରେ ସେଥିରେ ପୁଣି ମିଓସିସ୍ 1 ହବ, ମିଓସିସ୍ 2 ହବ। ଏସବୁ ଜିନିଷ ହେଲା ପରେ ସେଥିରୁ ସ୍ପର୍ମ ବନିବ, ସେପଟେ ବେଟା ଓଭା ବନିବ। ବୁଝିଲା କି? ପରବର୍ତ୍ତୀ ଟାଇମରେ ତାଙ୍କର ମ୍ୟାଚୁରେସନ ହବ। ମ୍ୟାଚୁରେସନ ହେଇକିରି ଲାଷ୍ଟକୁ ତମକୁ ସ୍ପର୍ମ ଏବଂ ଓଭା ମିଳିବ। ତ କେମିତି କଣ ଏସବୁ ଷ୍ଟେପ ଆସେ, ଏସବୁ ଜିନିଷ ଗୁଡାକ ଆମେ ଡିଟେଲରେ ତମକୁ ବୁଝେଇବା। ବର୍ତ୍ତମାନ ଦେଖ, Spermatogenesis is the formation of spermatozoa, whereas oogenesis is the formation of ova. ଏକୁ ତ ଅଲରେଡି ମୁଁ ତମକୁ କହିଥିଲି। Spermatogenesis occur in the seminiferous tubule. Spermatogenesis ବେଟା sperm formation ହବ, କୋଉଠି ହବ ନା seminiferous tubule ହବ। Oogenesis occur in the follicles of ovary. Oogenesis କୋଉଠି ହୁଏ ନା ovary ରେ ହୁଏ। Formation of gamete starts at puberty. ବେଟା, ଏଇ ଯୋଉ ଗ୍ୟାମେଟ ଆସିବ, ସ୍ପର୍ମ ବନିବ, ଓଭା ବନିବ, କେତେବେଳେ ବନିବ ନା ଯେତେବେଳେ ତମେ ପ୍ୟୁବର୍ଟି ଆଟେଣ୍ଡ କରିବ।
ତମେ ଧର ଛୁଆ ଅଛ, ତମର ବେଟା ସ୍ପର୍ମ ବନିବନି, ତମର ରିପ୍ରଡକ୍ଟିଭ କ୍ୟାପାସିଟି ନାହିଁ, ତମେ ସ୍ପର୍ମ ବନେଇ ପାରିବନି, ବୁଝିଲା କି? ଯେତେବେଳେ ତମର ପ୍ୟୁବର୍ଟି ଆସିବ, ମାନେ ପାଖାପାଖି 12ରୁ 14 ବର୍ଷ ତମକୁ ଏଜ୍ ହେଇଯିବ, ସେତେବେଳେ ମେଲ ଯୋଉ ଥିବ ସିଏ ସ୍ପର୍ମ ବନେଇବ ଏବଂ ଫିମେଲ ଯୋଉ ଥିବ ସିଏ ଓଭା ବନେଇବ। ତା ପୂର୍ବରୁ ବେଟା ନା ଫିମେଲ ଓଭା ବନାଏ ନା ମେଲ ସ୍ପର୍ମ ବନାଏ, ତାର କ୍ୟାପାସିଟି ନାହିଁ। ପ୍ୟୁବର୍ଟି ଆଟେନ୍ ହେଲେ ଆମର ହାଇପୋଥାଲାମସ ରୁ ହରମୋନ ସିକ୍ରେସନ ହବ ଜିଏନଆରଏଚ। ଜିଏନଆରଏଚ ପିଟ୍ୟୁଟାରୀ କୁ ଯାଇ କହିବ, ଆରେ ପ୍ୟୁବର୍ଟି ପଳେଇଲା ରେ, ତାକୁ କହ ସିକ୍ରେସନ କରୁ ଏଲଏଚ ଆଉ ଏଫଏସଏଚ। ଯେତେବେଳେ ସିଏ ଏଲଏଚ ଏଫଏସଏଚ ସିକ୍ରେସନ କରିବ, ତମର ଏଠାରେ ସ୍ପର୍ମ ବନିବା ଷ୍ଟାର୍ଟ ହବ। ଆଉ ମର୍ଦ ତମେ କହିବ ନିଜକୁ କି ଭାଇ, ମୋର ସ୍ପର୍ମ ବର୍ତ୍ତମାନ ବନିବା ଷ୍ଟାର୍ଟ ହେଲା। ସେମିତି ଫିମେଲ କେସରେ ବେଟା ଓଭା ବନିବ ଏବଂ ତାଙ୍କର ମେନ୍ସୁରେସନ ସାଇକେଲ ଷ୍ଟାର୍ଟ ହୁଏ, ବୁଝିଲେ କି? ଛୋଟ ଛୁଆଙ୍କର ମେନ୍ସୁରେସନ ହୁଏନି, ଗୋଟେ ପର୍ଟିକୁଲାର ଟାଇମ ଆସେ ଯେତେବେଳେ ମେନ୍ସୁରେସନ ଷ୍ଟାର୍ଟ ହୁଏ। ମେନ୍ସୁରେସନ ଷ୍ଟାର୍ଟ ହୁଏ ମାନେ ଇନଡାଇରେକ୍ଟଲି ତାଙ୍କର ଜଣ ଓଭା ବନିବା ଷ୍ଟାର୍ଟ ହେଇଯାଇଛି, ଠିକ ଅଛି? କେମିତି କଣ ସେ ସବୁ ଜିନିଷ ଆସେ, ଆମେ ତାକୁ ଡିଟେଲ ବେଟା ପଢିବା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସ୍ପର୍ମାଟୋଜେନେସିସ୍। ସ୍ପର୍ମାଟୋଜେନେସିସ୍ କଣ ନା the process of formation of spermatozoa ବା ସ୍ପର୍ମ ଯୋଉଟା ଆମେ କହୁଛେ in the seminiferous tubule of testis is called spermatogenesis. ତ ବେଟା ଗୋଟେ ସେମିନିଫେରସ୍ ଟ୍ୟୁବୁଲ ଯୋଉ ଅଛି ଟେଷ୍ଟିସ ରେ ଆମର, ତା ଭିତରେ ଯୋଉ ସ୍ପର୍ମ ଫର୍ମେସନ ହୁଏ, ଯୋଉଟାକୁ ସ୍ପର୍ମାଟୋଜୋଆ ମଧ୍ୟ କହନ୍ତି, ସେ ଫର୍ମେସନ ହବାର ପ୍ରୋସେସ ଟାକୁ କହନ୍ତି ସ୍ପର୍ମାଟୋଜେନେସିସ୍। ଆମେ ଜାଣିଥିଲେ କି ଯୋଉ ସେମିନିଫେରସ୍ ଟ୍ୟୁବୁଲ ଅଛି, ସେମିନିଫେରସ୍ ଟ୍ୟୁବୁଲ ଭିତରେ ଦି ପ୍ରକାର ସେଲ୍ ଥାଏ। ମୁଁ ତମକୁ ପଢେଇଥିଲି, ସେମିନିଫେରସ୍ ଟ୍ୟୁବୁଲ ର ୱାଲ ଭିତରେ ଦି ପ୍ରକାର ସେଲ୍ ଆସେ, ଗୋଟେ କ୍ୟୁବଏଡାଲ ସେଲ୍ ଆଉ ଗୋଟେ କଲମନାର ସେଲ୍। କ୍ୟୁବଏଡାଲ ସେଲ୍ କୁ କହନ୍ତି ମେଲ ଜର୍ମ ସେଲ୍ ବା ସ୍ପର୍ମାଟୋଗୋନିଆ ଏବଂ କଲମନାର ସେଲ୍ ଯୋଉ ଆସେ ତାକୁ କହନ୍ତି ସର୍ଟୋଲି ସେଲ୍। କଲମନାର ସେଲ୍ ଯୋଉ ଆସେ ତାକୁ କହନ୍ତି ସର୍ଟୋଲି ସେଲ୍। ଯଦି ମନେ ନାହିଁ, ଦେଖ, ମନେ ପକେଇ ଦଉଛି। ମେଲ ରିପ୍ରଡକ୍ଟିଭ ସିଷ୍ଟମ ତ ମୁଁ ପଢେଇଥିଲି, କୁଆଡେ ଗଲା ଡାଇଗ୍ରାମ ବେଟା? ଏଇଠି ଅଛି, ଦେଖେଇ ଦଉଛି ଆଉ ଥରେ ଦେଖ। ହଁ, ଇଏ ହେଲା ବେଟା ଆମର ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲ ଭିତରେ ଏ ଟାଇପ ର ବେଟା କ୍ୟୁବଏଡାଲ ସେଲ୍ ଗୁଡାକ ଯୋଉ ସବୁ ଅଛି, ଇଏ କ୍ୟୁବଏଡାଲ ସେଲ୍ ଗୁଡାକ ହଉଛି କଣ ନା ତମର ସ୍ପର୍ମାଟୋଗୋନିଆ। ଇଏ ଯୋଉ କଲମନାର ସେଲ୍ ତମେ ଦେଖୁଛ, ଇଏ କଲମନାର ସେଲ୍ କୁ ଆମେ କଣ କହୁଛେ ନା ସର୍ଟୋଲି ସେଲ୍। ଏ ଯୋଉ କ୍ୟୁବଏଡାଲ ସେଲ୍ ଆସିଲା, ଏଗୁଡାରେ ହିଁ କଣ ହବ ନା ସ୍ପର୍ମ ଫର୍ମେସନ ହବ। ଏମାନେ ହିଁ ଆଗକୁ ଯାଇକିରି ମିଓସିସ୍ କରିବେ, ସ୍ପର୍ମ ଫର୍ମେସନ କରିବେ। ଏବଂ ସର୍ଟୋଲି ସେଲ୍ କଣ କରିବେ ନା ସାର୍ ନ୍ୟୁଟ୍ରିସନ ପ୍ରୋଭାଇଡ କରିବେ। ସେଥିପାଇଁ ଏମାନଙ୍କୁ ମଧ୍ୟ କଣ କହନ୍ତି? ନର୍ସ ସେଲ୍ ବା ସଷ୍ଟେଣ୍ଟିକୁଲାର ସେଲ୍। ସେଥିପାଇଁ ସେମାନଙ୍କୁ ଆମେ କହୁଛେ ନର୍ସ ସେଲ୍ ବା ସଷ୍ଟେଣ୍ଟିକୁଲାର ସେଲ୍, ନର୍ସ ସେଲ୍ ବା ସଷ୍ଟେଣ୍ଟିକୁଲାର ସେଲ୍, ବୁଝିଲା? The wall of seminiferous tubule is lined by cuboidal spermatogonia and columnar Sertoli cell. At puberty, spermatogonia divide to form spermatozoa and Sertoli cell provide nourishment to dividing and developing germ cell. ଯେତେବେଳେ ପ୍ୟୁବର୍ଟି ଆସିବ ବେଟା, ସେମିନିଫେରସ୍ ଟ୍ୟୁବୁଲ ତମର ଛୋଟ ଛୁଆ ବେଳୁ ଅଛି, ସେଥିରେ ସ୍ପର୍ମ ଚାଇଲ୍ଡ ଷ୍ଟେଜରେ ଆସିବନି। ତମେ 2 ବର୍ଷର, 5 ବର୍ଷର, 10 ବର୍ଷର ହେଇଗଲ, ସେତେବେଳେ ତମର ସ୍ପର୍ମ ବନୁନି। ତାହେଲେ ପ୍ୟୁବର୍ଟି ଆଟେଣ୍ଡ କରିଗଲ, ପ୍ୟୁବର୍ଟି ମାନେ ତମେ 12 ବର୍ଷରୁ 14 ବର୍ଷ ତମକୁ ଏଜ୍ ପଳେଇ ଆସିଲା। 12ରୁ 14 ନିଆଯାଏ, 12 ଧରିନିଅ ପ୍ୟୁବର୍ଟି। ଯେତେବେଳେ ତମକୁ 12 ବର୍ଷ ଏଜ୍ ହେଇଗଲା, ସେତେବେଳେ ତମର କଣ ହବ ନା ସ୍ପର୍ମାଟୋଗୋନିଆ ଯୋଉ ଅଛି ସେ ଡିଭାଇଡ କରିବ। ଡିଭାଇଡ କରିକିରି କଣ ବନେଇବ ନା ସ୍ପର୍ମ ଫର୍ମେସନ କରିବ। ସ୍ପର୍ମାଟୋଗୋନିଆରୁ ପ୍ରାଇମେରୀ ସ୍ପର୍ମାଟୋସାଇଟ, ପ୍ରାଇମେରୀ ସ୍ପର୍ମାଟୋସାଇଟ ରୁ ସେକେଣ୍ଡାରୀ ସ୍ପର୍ମାଟୋସାଇଟ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରୁ ବନିବ ସ୍ପର୍ମାଟୋଜୋଆ ବା ସ୍ପର୍ମ, ବୁଝିଲା କି? ଏବଂ ଯୋଉ ସର୍ଟୋଲି ସେଲ୍ ଗୁଡାକ ଅଛି, ସିଏ କଣ କରିବେ ନା ନରିଶମେଣ୍ଟ ଦେବେ। ତମର ଯୋଉ ସ୍ପର୍ମ ବନିବ ତାକୁ ନରିଶମେଣ୍ଟ ଦେବେ, ଯାହାଦ୍ୱାରା ତମ ସ୍ପର୍ମ ଗୁଡାକ ଧୀରେ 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 ଡେଭଲପ କରିବେ। The spermatogonia present on the inside wall of seminiferous tubule multiply by mitotic division and increase in numbers. Each spermatogonium is diploid and contains 46 chromosomes. Some of the spermatogonia called primary spermatocyte periodically undergo meiosis. ବୁଝିଲା କି? ଦେଖ, ମୁଁ ଜିନିଷଟା ତମକୁ କ୍ଲିୟର କଟ୍ ବୁଝେଇ ଦଉଛି, ଧ୍ୟାନ ଦିଅ। ମୋ ପାଖରେ ବେଟା ସ୍ପର୍ମାଟୋଗୋନିୟମ ଅଛି। ଡାୟାଗ୍ରାମ ଯଦି ଭଲସେ ବୁଝିଗଲ, ପୁରା ତମେ ସ୍ପର୍ମାଟୋଜେନେସିସ୍ ଟାକୁ ପୁରା ଏକାଥରେ ବୁଝିବ। 5 ମିନିଟ, ପୁରା 5 ମିନିଟ ଧ୍ୟାନ ଦେଇକି ବୁଝ ମୁଁ କଣ କହୁଛି। ଆରାମରେ ବେଟା ବୁଝିବ। ଲାଇଫରେ କେବେ ହେଲେ ଆଉ ତମର ବିଲକୁଲ ଭୁଲ ହବାର ଚାନ୍ସ ନାହିଁ। ଦେଖ, ମୋ ପାଖରେ ବର୍ତ୍ତମାନ ବେଟା ସ୍ପର୍ମାଟୋଗୋନିଆ ଅଛି। ଇଏ ହେଲା ସ୍ପର୍ମାଟୋଗୋନିଆ। ସ୍ପର୍ମାଟୋଗୋନିଆ ଯୋଉ ଆସିବେ, ଏମାନେ କଣ କରିବେ ନା ମାଇଟୋସିସ୍ କରିବେ। ଏମାନେ କଣ କରିବେ? ମାଇଟୋସିସ୍ କରିବେ। ବର୍ତ୍ତମାନ ମୋ ପାଖରେ ଥିଲା ଗୋଟେ ସ୍ପର୍ମାଟୋଗୋନିଆ, ମାଇଟୋସିସ୍ ହେଇକିରି ଦିଟା ସ୍ପର୍ମାଟୋଗୋନିଆ। ଇଏ ମାଇଟୋସିସ୍ ହବ, ସେଥିରୁ ଇଏ ବନେଇବ, ଇଏ ବନେଇବ, ଚାରିଟା ସ୍ପର୍ମାଟୋଗୋନିଆ। ଏମିତି ପ୍ରତ୍ୟେକ ଥର ଏମାନେ ମାଇଟୋସିସ୍ ହେବେ। ତ ଧୀରେ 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 କଣ ହବ ନା ମୋର ସ୍ପର୍ମାଟୋଗୋନିଆର ନମ୍ବର ବଢି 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 ଯିବ। ତ ଏସବୁ ଜିନିଷ କେତେବେଳେ ଚାଲିଛି ନା ବେଟା ଇଏ ସବୁ ଜିନିଷ ମୋର ପୂର୍ବରୁ ହଉଛି, ବୁଝିଲା କି? ଏ ସବୁ ଜିନିଷ ମୋର ଆଗରୁ ଚାଲିଛି।
ବୁଝିଲେ କି? ମୁଁ ଚାଇଲ୍ଡ ଷ୍ଟେଜରେ ବି ଏସବୁ ଜିନିଷ ଚାଲିଥିବ, ନୋ ପ୍ରୋବ୍ଲେମ। ସ୍ପର୍ମାଟୋଗୋନିଆ ତାର ମାଇଟୋସିସ୍ କରିକିରି ବହୁତ ଗୁଡେ ସ୍ପର୍ମାଟୋଗୋନିଆ ବନେଇଦେଲା। ସେଥିରୁ କଣ ହେବେ ନା ସେଇ ଯୋଉ ଷ୍ଟେଜ ଆସିଲା ତାକୁ କୁହନ୍ତି ମଲ୍ଟିପ୍ଲିକେସନ ଫେଜ। ମାନେ ନମ୍ବରଟା ମଲ୍ଟିପ୍ଲାଏ କରି କରି ଯାଉଛି। ଗୋଟେ ଥିଲା, ଦିଟା ବନିଲା, ଦିଟାରୁ ଚାରିଟା ବନିଲା, ଚାରିଟାରୁ ଆଠଟା ବନିଲା, ଆଠଟାରୁ 16ଟା ବନିଲା, 16ଟାରୁ 32ଟା ବନିଲା। ଧୀରେ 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 ସ୍ପର୍ମାଟୋଗୋନିଆର ନମ୍ବର କଣ ହଉଛି? ବଢି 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 ଯାଉଛି। ବର୍ତ୍ତମାନ ସେଥିରୁ କିଛି ସ୍ପର୍ମାଟୋଗୋନିଆ ଥିବେ ଯିଏ କଣ ହେବେ ନା ଧୀରେ ଧୀରେ ଗ୍ରୋଥ କରିବେ। ସ୍ପର୍ମାଟୋଗୋନିଆ ବେଟା ଯେତେବେଳେ ଡିଭାଇଡ କଲା, ଗୋଟେ ପ୍ରକାର ସ୍ପର୍ମାଟୋଗୋନିଆ ଏମ୍, ଗୋଟେ ସ୍ପର୍ମାଟୋଗୋନିଆ ଏ ଆଉ ଗୋଟେ ସ୍ପର୍ମାଟୋଗୋନିଆ ବି ବନେଇଲା। ସ୍ପର୍ମାଟୋଗୋନିୟମ ଟାଇପ ଏ ଆଉ ଗୋଟେ ଟାଇପ ବି। ଟାଇପ ଏ ବାଲା ସେ ତାଙ୍କର ଡିଭିଜନ କରି କରି ଚାଲିଲେ, ଗୋଟେ ପର୍ଟିକୁଲାର ଟାଇପ ଆସିବ ଯିଏ କଣ କରିବ ନା ଗ୍ରୋଥ କରିବ, ଯାହାର ସାଇଜ ଟା ବଢିବ। ଇଏ ଥିଲା ଏଡିକି ଟିକେ, ବର୍ତ୍ତମାନ ଗ୍ରୋଥ ହେଇକି ସାଇଜ ବଢି ଗଲା, ଗ୍ରୋଥ ହେଇକି ସାଇଜ ବଢି ଗଲା। ଇଏ ଯୋଉ ଫେଜ ଆସେ ଆକୁ କୁହନ୍ତି ଗ୍ରୋଥ ଫେଜ। ତେଣୁ ପ୍ରଥମଟା ଆସିଲା କଣ? ମଲ୍ଟିପ୍ଲିକେସନ ଫେଜ। ତାପରେ ଏଟା ଆସିଲା କଣ ନା ସାର୍ ଗ୍ରୋଥ ଫେଜ। ପ୍ରଥମଟା ଆସିଲା ମଲ୍ଟିପ୍ଲିକେସନ ଫେଜ, ତାପରେ ଆସିଲା ବେଟା ତମର ଗ୍ରୋଥ ଫେଜ। ବର୍ତ୍ତମାନ ଯେତେବେଳେ ଏଇ ଯୋଉ ଗ୍ରୋଥ ହେଇକିରି ବଢିଗଲା, ସେ ବଢିଗଲା ପରେ ତାକୁ ଆଉ କୁହାଯିବନି ସ୍ପର୍ମାଟୋଗୋନିୟମ। ତାକୁ ଆମେ ବେଟା ସ୍ପର୍ମାଟୋଗୋନିୟମ କହିବାନି, ତାକୁ ନାଁ ଦେଇଦବା ପ୍ରାଇମେରୀ ସ୍ପର୍ମାଟୋସାଇଟ। ଇଏ ରେଡି ଅଛି ଆଗକୁ ଯାଇକି ସ୍ପର୍ମ ବନେଇବ, ତା ନାଁ ଦେଇଦେଲେ ପ୍ରାଇମେରୀ ସ୍ପର୍ମାଟୋସାଇଟ। ମୁଁ ତମକୁ କଣ କହିଲି ନା ସାର୍ ସ୍ପର୍ମାଟୋଗୋନିୟମ ଥିଲା, ସ୍ପର୍ମାଟୋଗୋନିୟମ କଣ କରୁଛି ନା ବାରମ୍ବାର ବାରମ୍ବାର ମାଇଟୋସିସ୍ କରୁଛି, ବାରମ୍ବାର ବାରମ୍ବାର ମାଇଟୋସିସ୍ କରୁଛି। ମାଇଟୋସିସ୍ କରିକିରି ଆହୁରି ଗୋଟେ ସ୍ପର୍ମାଟୋଗୋନିୟମ ବନଉଛି। ତ ସ୍ପର୍ମାଟୋଗୋନିୟମ ଯୋଉ ବନେଇବ, ଦି ପ୍ରକାର ସ୍ପର୍ମାଟୋଗୋନିୟମ ବନେଇଲା, ଆମେ ତାକୁ ଗୋଟେ କହିଲେ ଟାଇପ ଏ, ଗୋଟେ ଟାଇପ ବି। ଟାଇପ ଏ ର କାମ କଣ ନା ସିଏ ପୁଣି ଆହୁରି ସ୍ପର୍ମାଟୋଗୋନିୟମ ବନେଇବ। ଟାଇପ ବି ଯିଏ, ସିଏ ଭାଇ ଖାଇ ପିଇକିରି କଣ ହଉଛି ନା ବଡ ହେଇଯାଉଛି। ବଡ ଗୋଟେ ଯୋଉ ସେଲ ବନେଇବ ବା ଗ୍ରୋଥ ହେଇଯିବ ଯୋଉଟା, ସେଇ ଯୋଉ ସେଲ ବନେଇବ ଗ୍ରୋଥ ହେଇସାରିଲା ପରେ ତାକୁ ଆମେ ନାଁ ଦେଲେ ପ୍ରାଇମେରୀ ସ୍ପର୍ମାଟୋସାଇଟ। କଣ ନାଁ ଦେଲେ? ପ୍ରାଇମେରୀ ସ୍ପର୍ମାଟୋସାଇଟ। ତ ମୁଁ କହିବା କଥା କି ମୋ ପାଖରେ ଯୋଉ ସ୍ପର୍ମାଟୋଗୋନିୟମ ଥିଲା, ଇଏ ବେଟା କଣ ହେଇଛି ନା ଖାଇ ପିଇକିରି ମାନେ ମଲ୍ଟିପ୍ଲିକେସନ ହେଇଗଲେ, ମାଇଟୋସିସ୍ ଦ୍ୱାରା ମଲ୍ଟିପ୍ଲିକେସନ ଗୁଡେ ସ୍ପର୍ମାଟୋସାଇଟ ବନେଇଦେଲେ, ଗୁଡେ ହଉଛି କଣ ସ୍ପର୍ମାଟୋଗୋନିୟମ ବନେଇଦେଲେ। ସେ ଯୋଉ ସ୍ପର୍ମାଟୋଗୋନିୟମ ରୁ କିଛି ସ୍ପର୍ମାଟୋଗୋନିୟମ କନଭର୍ଟ ହେଇଗଲେ କୋଉଥିରେ ନା ପ୍ରାଇମେରୀ ସ୍ପର୍ମାଟୋସାଇଟ ବାय ଗ୍ରୋଥ। ସେମାନେ ଗ୍ରୋଥ ହେଇକିରି ପ୍ରାଇମେରୀ ସ୍ପର୍ମାଟୋସାଇଟ ବନେଇଦେଲେ। ଇଏ ଯୋଉ ପ୍ରାଇମେରୀ ସ୍ପର୍ମାଟୋସାଇଟ ବନିଗଲା, ଏ ପ୍ରାଇମେରୀ ସ୍ପର୍ମାଟୋସାଇଟ ରେ ବର୍ତ୍ତମାନ କଣ ହବ? ମିଓସିସ୍ ଷ୍ଟାର୍ଟ ହବ। ମିଓସିସ୍ ଯେ ମିଓସିସ୍ ଷ୍ଟାର୍ଟ ହବ ଯେ କେତେବେଳେ ନା ଯେତେବେଳେ ପ୍ୟୁବର୍ଟି ଆସିବ। ପ୍ୟୁବର୍ଟି ନ ଆସିଲା ଯାଏଁ ହବନି। 12 ବର୍ଷ ଯାଏଁ ତୁ ଯଦି ନ ହେଇଛୁ, ତୋର ବେଟା ହେଇପାରିବ ନାହିଁ ଡିଭିଜନ। ପ୍ରାଇମେରୀ ସ୍ପର୍ମାଟୋସାଇଟ ଆଗକୁ ଯିବନି କି ନା ପ୍ୟୁବର୍ଟି ଆସିଲେ ନା ଆଉ। କାହିଁକି ନା ପ୍ୟୁବର୍ଟି ଯେତେବେଳେ ତୋର ଆସିକି ପହଞ୍ଚିବ, ବ୍ରେନ ରେ ଯୋଉ ହାଇପୋଥାଲାମସ ଅଛି, ହାଇପୋଥାଲାମସ ଇନଫର୍ମେସନ ଦବ କାହାକୁ ନା ଆଣ୍ଟେରିୟର ପିଟ୍ୟୁଟାରୀକୁ। କିରେ ବାବା, ସିକ୍ରେସନ କର। ନା ସାର୍, କଣ ସିକ୍ରେସନ କରିବା? ନା ଏଲଏଚ ଆଉ ଏଫଏସଏଚ। ଯେମିତି ଏଲଏଚ ଏଫଏସଏଚ ସିକ୍ରେସନ ହବ, ଫଟାଫଟ କଣ ହବ ନା ସ୍ପର୍ମାଟୋଜେନେସିସ୍ ଷ୍ଟାର୍ଟ ହବ, ମିଓସିସ୍ ଡିଭିଜନ, ମିଓଟିକ ଡିଭିଜନ। ତ ଏଠି ବେଟା ପ୍ରାଇମେରୀ ସ୍ପର୍ମାଟୋସାଇଟ ଯୋଉ ଅଛି, ଇଏ କଣ ହବ ନା ମିଓସିସ୍ 1। ମିଓସିସ୍ 1 ବା ଫର୍ଷ୍ଟ ମିଓଟିକ ଡିଭିଜନ ଯୋଉ ହବ, that is ହେଲା ରିଡକ୍ସନାଲ ଡିଭିଜନ। ଫର୍ଷ୍ଟ ମିଓଟିକ ଡିଭିଜନ ଯୋଉ ହବ, ଏଟା ହେଲା ରିଡକ୍ସନାଲ ଡିଭିଜନ। ରିଡକ୍ସନାଲ ଡିଭିଜନ ହଉଛି କଣ ନା ତମର ବେଟା ଯୋଉ ସେଲ ଥିଲା, ସେଥିରେ ଯେତିକିଟା କ୍ରୋମୋଜୋମ ଅଛି ବର୍ତ୍ତମାନ ଅଧା ହେଇଯିବ। ମାଇଟୋସିସ ରେ ଧ୍ୟାନ ଦିଅ, ତମର ଯେତେବେଳେ ସ୍ପର୍ମାଟୋଗୋନିୟମ ନେଇଥିଲ 44 plus XY, 44 ହେଲା ଅଟୋଜୋମ, XY ହେଲା ତମର କଣ ସେକ୍ସ କ୍ରୋମୋଜୋମ। ଟୋଟାଲ ଉପରେ ତୋ ପାଖରେ କେତେଟା? 46ଟା କ୍ରୋମୋଜୋମ। ଯେତେବେଳେ ମାଇଟୋସିସ୍ କରୁଥିଲୁ, ତୋ ପାଖରେ ସେଇ 46ଟା କ୍ରୋମୋଜୋମ। ମାଇଟୋସିସ୍ ରେ ତ ନମ୍ବର ଅଫ କ୍ରୋମୋଜୋମ ଚେଞ୍ଜ ହୁଏନି। ଯେତେବେଳେ ଏପଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ ବନେଇଲୁ, ସେତେବେଳେ ବି ତୋ ପାଖରେ କଣ ଅଛି ନା 44 ପ୍ଲସ XY, ମାନେ କେତେଟା? 46 କ୍ରୋମୋଜୋମ ତୋ ପାଖରେ ଅଛି। କିନ୍ତୁ ଯେତେବେଳେ ଫାଷ୍ଟ ମିଓଟିକ ଡିଭିଜନ ହବ, ଫାଷ୍ଟ ମିଓଟିକ ଡିଭିଜନ ଟା ବେଟା ରିଡକ୍ସନାଲ ଡିଭିଜନ। କଣ ଆସିବ ନା ସାର୍ ରିଡକ୍ସନାଲ ଡିଭିଜନ। ରିଡକ୍ସନାଲ ଡିଭିଜନ ଯୋଗୁ ତୋ ପାଖରେ ବର୍ତ୍ତମାନ 22 ପ୍ଲସ ଏକ୍ସ ନହେଲେ 22 ପ୍ଲସ ୱାଇ। ତା ମାନେ ଯୋଉ 46ଟା କ୍ରୋମୋଜୋମ ଥିଲା କୋଉଥିରେ ନା ପ୍ରାଇମେରୀ ସ୍ପର୍ମାଟୋସାଇଟ ରେ, ବର୍ତ୍ତମାନ ସିଏ ବେଟା ଭାଙ୍ଗିଗଲା, ସେଥିରୁ ଯୋଡେ ସେଲ ବାହାରିବ। ମିଓଟିକ 1 ଯୋଉ ଆସେ, that is ରିଡକ୍ସନାଲ ଡିଭିଜନ। ସେଥିରେ ଅଧା କ୍ରୋମୋଜୋମ ଯିବ, ଏଥିରେ ଅଧା କ୍ରୋମୋଜୋମ। ଏଥିରୁ ସାଇଟୋପ୍ଲାଜମ ଅଧା ଗଲା ଏଥିରୁ ସାଇଟୋପ୍ଲାଜମ ଅଧା ଗଲା, ଏଥିରୁ କ୍ରୋମୋଜୋମ ବି ଅଧା ଗଲା, ଏଥିରୁ ବି କ୍ରୋମୋଜୋମ ଅଧା ଗଲା। 44 ପ୍ଲସ XY, ତ 22ଟା ସେପଟେ, 22ଟା ଏପଟେ। ଏକ୍ସ ଯଦି ଏପଟୁ ଯିବ, ୱାଇ ତାହେଲେ ଏପଟକୁ ଆସିବ। ଯିବା ଏଠି ୱାଇ ଗଲେ ସେପଟକୁ ଏକ୍ସ ଆସିବ। ତେଣୁ ଏଠି ଯେତେବେଳେ ପ୍ରାଇମେରୀ ସ୍ପର୍ମାଟୋସାଇଟ ଡିଭିଜନ କଲା, ରିଡକ୍ସନାଲ ଡିଭିଜନ କରିକିରି କଣ ବନେଇଲା ନା ସେକେଣ୍ଡାରୀ ସ୍ପର୍ମାଟୋସାଇଟ ବନେଇଲା। ଇଏ ଯୋଉ ବନେଇଲେ, that is secondary spermatocyte. Secondary spermatocyte ର ବେଟା ଯୋଉ କ୍ରୋମୋଜୋମ ଆସିବ, ୟା ତ 22 ପ୍ଲସ ଏକ୍ସ ଆସିବ, ନହେଲେ 22 ପ୍ଲସ ୱାଇ। ତା ମାନେ ଏଥିରେ 23 କ୍ରୋମୋଜୋମ, ଏଥିରେ ବି 23 କ୍ରୋମୋଜୋମ।
ବର୍ତ୍ତମାନ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ବନି ଯାଇଛି। ସେକେଣ୍ଡାରୀ ସ୍ପର୍ମାଟୋସାଇଟ ହବ meiosis 2, second meiotic division, meiosis 2। ବେଟା, ଏଇ ଯୋଉ ସେକେଣ୍ଡ ମିଓଟିକ ଡିଭିଜନ ହବ, ଏଇଟା ଆସେ ଇକ୍ୱେସନାଲ ଡିଭିଜନ। ଏଇଟା ହେଲା ଇକ୍ୱେସନାଲ ଡିଭିଜନ। ଇକ୍ୱେସନାଲ ଡିଭିଜନ ମାନେ ଏଥିରେ ବେଟା କେବଳ କଣ ହବ ନା ଦିଟା ସାଇଟୋପ୍ଲାଜମ ଅଲଗା ଅଲଗା ହେବେ, ତମର କ୍ରୋମୋଜୋମ ନମ୍ବରରେ କିଛି ଚେଞ୍ଜେସ ଆସିବ ନାହିଁ। 22 ପ୍ଲସ ଏକ୍ସ ଥିଲା ମାନେ 23ଟା କ୍ରୋମୋଜୋମ। ଏପଟେ ବି ତମର କେତେ ଆସିବ? ଡିଭିଜନ ହେଲା ପରେ, ସେକେଣ୍ଡ ମିଓଟିକ ଡିଭିଜନ ହେଲା ପରେ ସେଇ 23ଟା କ୍ରୋମୋଜୋମ ଆସିବ। ତ ଏଠି ବି 23ଟା କ୍ରୋମୋଜୋମ, ଇଏ ବି ଭାଙ୍ଗିକି ଯୋଡ଼େ ସେଲ୍ ଦବ, ଇଏ ବି ବନେଇବ ସେଇ 23 23 କ୍ରୋମୋଜୋମ। ତ ମିଓସିସ୍ 1 ଯୋଉ ଆସିବ, ମିଓସିସ୍ 1 ଟା ତମର ହଉଛି କଣ ନା ସାର୍ ରିଡକ୍ସନାଲ ଡିଭିଜନ। ମିଓସିସ୍ 2 ଯୋଉ ଆସିଲା, ମିଓସିସ୍ 2 ଟା ଆପଣଙ୍କର ଇକ୍ୱେସନାଲ ଡିଭିଜନ। ଫାର୍ଷ୍ଟ ମିଓଟିକ ଡିଭିଜନ ରେ ଯୋଉ 46 କ୍ରୋମୋଜୋମ ଥିଲା, ସେଥିରୁ ପ୍ରାଇମେରୀ ସ୍ପର୍ମାଟୋସାଇଟ ରୁ ଯୋଉ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ବନିଲା, ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରେ ବର୍ତ୍ତମାନ 23 ଲେଖା କ୍ରୋମୋଜୋମ, 22 ପ୍ଲସ ଏକ୍ସ ନହେଲେ 22 ପ୍ଲସ ୱାଇ। ବର୍ତ୍ତମାନ 22 ପ୍ଲସ ଏକ୍ସ ଯେତେବେଳେ ଭାଙ୍ଗିବ, ମିଓସିସ୍ 2 କରିବ, ମିଓସିସ୍ 2 ରେ ବେଟା କ୍ରୋମୋଜୋମ ନମ୍ବର ଯାହା ଥିବ ସମାନ ରହିବ, ସେଟା ଇକ୍ୱେସନାଲ ଡିଭିଜନ ଆସେ। ସେଟା କଣ ଆସେ? ଇକ୍ୱେସନାଲ ଡିଭିଜନ। ତ ବେଟା ଇଏ 22 ପ୍ଲସ ଏକ୍ସ, ସେଇ 22 ପ୍ଲସ ଏକ୍ସ, 22 ପ୍ଲସ ଏକ୍ସ ଯୋଡ଼େ ବନେଇବ, ଯୋଉଟା ହେଲା ସ୍ପର୍ମାଟିଡ। ବର୍ତ୍ତମାନ 22 ପ୍ଲସ ୱାଇ ରୁ ଯୋଡ଼େ ବନିବ, ଯେଠି ଥିଲା ସ୍ପର୍ମାସାଇଟ, 22 ପ୍ଲସ ୱାଇ, 22 ପ୍ଲସ ୱାଇ। ମାନେ ସାର୍ ପ୍ରାଇମେରୀ ସ୍ପର୍ମାଟୋସାଇଟ ଥିଲା, ପ୍ରାଇମେରୀ ସ୍ପର୍ମାଟୋସାଇଟ ଯେତେବେଳେ ଫାର୍ଷ୍ଟ ମିଓଟିକ ଡିଭିଜନ କଲା, ସେକେଣ୍ଡାରୀ ସ୍ପର୍ମାଟୋସାଇଟ ବନିଲା ଦିଟା। ସେକେଣ୍ଡାରୀ ସ୍ପର୍ମାଟୋସାଇଟ ଯେତେବେଳେ ଡିଭିଜନ କରିବ, ସେଥିରୁ ପ୍ରତ୍ୟେକ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରୁ ଯୋଡ଼େ ଲେଖା ସ୍ପର୍ମାଟିଡ ବାହାରିବେ, ଯୋଡ଼େ ଲେଖା ସ୍ପର୍ମାଟିଡ ବାହାରିବେ। ଇଏ ଥିଲା ମୋର କଣ ନା ସାର୍ ଇଏ ଥିଲା ଡିପ୍ଲଏଡ। ବର୍ତ୍ତମାନ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ବାହାରିଲା କଣ ନା ସାର୍ ହାପ୍ଲଏଡ। ଏବଂ ଇଏ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରୁ ସ୍ପର୍ମାଟିଡ ବାହାରିଲା, ଯେହେତୁ ଇକ୍ୱେସନାଲ ଡିଭିଜନ, ଇଏ ବି ଆସିବ ହାପ୍ଲଏଡ। ସେଥିରୁ ସ୍ପର୍ମାଟୋଜୋଆ ବା ସ୍ପର୍ମ ବାହାରିବ, ଇଏ ବି ଆସିବ ହାପ୍ଲଏଡ। ତ ବେଟା ସ୍ପର୍ମ ଯୋଉ ଆସେ ହାପ୍ଲଏଡ ଆସେ, କାରଣ ମୁଁ ଦେବି ଅଧା ଏନ୍, ସେପଟୁ ଓଭାରୁ ଆସିବ ଆଉ ଗୋଟେ ଏନ୍, ଏନ୍ ଏନ୍ ମିଶିକିରି ଡିପ୍ଲଏଡ ହବ ଏବଂ ଆମର ଯୋଉ ଚାଇଲ୍ଡ ବର୍ନ ହବ ସିଏ ବି ଆସିବ ଡିପ୍ଲଏଡ। ତ ବେଟା ଆମେ ହଉଛୁ ଡିପ୍ଲଏଡ, କିନ୍ତୁ ଆମର ଯୋଉ ଗ୍ୟାମେଟ ବାହାରିବ, ଗ୍ୟାମେଟ ହେଲା ହାପ୍ଲଏଡ। କାହିଁକି ନା ଏଠି ମିଓଟିକ ଡିଭିଜନ ହେଲା। କଣ ଡିଭିଜନ ହେଲା? ମିଓଟିକ ଡିଭିଜନ ଏଠି ହେଲା। ବୁଝିପାରିଲ? ଇଏ ଯୋଉ ପ୍ରୋସେସ ଆସିଲା ବେଟା, ଇଏ ହେଲା ତମର ସ୍ପର୍ମାଟୋଜେନେସିସ୍। ସ୍ପର୍ମାଟୋଜେନେସିସ୍ ରେ ତିନିଟା phase: multiplication phase, growth phase, maturation phase. Main ଟା ହଉଛି ଏଇ ଗୋଟାକ ମ୍ୟାଚୁରେସନ ଫେଜ। ବୁଝିପାରୁଛ ନା ବୁଝିପାରୁନ? ପ୍ରଥମେ କଣ ହେଲା ନା ତମ ପାଖରେ ସ୍ପର୍ମାଟୋଗୋନିୟମ ଥିଲା, ବହୁତ ଗୁଡେ ସ୍ପର୍ମାଟୋଗୋନିୟମ ତମେ ରଖିଛ। ବର୍ତ୍ତମାନ ସେ ସ୍ପର୍ମାଟୋଗୋନିୟମ ରେ ମାଇଟୋସିସ୍ ହେଇକି ଆହୁରି ବହୁତ ଗୁଡେ ସ୍ପର୍ମାଟୋଗୋନିୟମ ଫର୍ମେସନ ହଉଛି। କିଛି ସ୍ପର୍ମାଟୋଗୋନିୟମ ଗ୍ରୋଥ ହେଇଯିବେ, ଗ୍ରୋଥ ହେଇକିରି ବଡ ସାଇଜ ହେଇଯିବ, ସେମାନଙ୍କୁ ଆମେ କହିଲେ ପ୍ରାଇମେରୀ ସ୍ପର୍ମାଟୋସାଇଟ। ପ୍ରାଇମେରୀ ସ୍ପର୍ମାଟୋସାଇଟ ର ମିଓସିସ୍ 1 ହବ, ମିଓସିସ୍ 1 ହେଲେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ। ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରେ କଣ ହବ? ମିଓସିସ୍ 2 ହବ, ସେଥିରୁ ବନିବ ସ୍ପର୍ମାଟିଡ। ଏତିକି ମନେ ରଖିବାର ଅଛି କି ମିଓସିସ୍ 1 ଟା ରିଡକ୍ସନାଲ ଡିଭିଜନ, କ୍ରୋମୋଜୋମ ଅଧା ହେଇଯିବ। ମିଓସିସ୍ 2 ଟା ଯୋଉ ଆସେ ଇକ୍ୱେସନାଲ ଡିଭିଜନ, କ୍ରୋମୋଜୋମ ଯାହା ଅଛି ସେଇଆ ଅଛି। ବର୍ତ୍ତମାନ ଯୋଉ ସ୍ପର୍ମାଟିଡ ଗୁଡା ବନିଲା, ଗୋଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ ରୁ କେତେଟା ସ୍ପର୍ମାଟିଡ ବନିଲା? ଚାରିଟା ସ୍ପର୍ମାଟିଡ। କେତେଟା ସ୍ପର୍ମାଟିଡ ବନିଲା? ଚାରିଟା ସ୍ପର୍ମାଟିଡ। ଇଏ ଯୋଉ ବେଟା ସ୍ପର୍ମାଟିଡ ଅଛି, ଇଏ ସେଲ କୁ ମାର୍କ କର, ଇଏ ଟାଇପ ର ସ୍ଫେରିକାଲ ଟାଇପ ର ସେଲ୍ ଅଛି, କିନ୍ତୁ ସ୍ପର୍ମ ଯୋଉ ଆସେ ଏ ଟାଇପ ର ଷ୍ଟ୍ରକ୍ଚର ଆସେ। ତ ଏଇ ଯୋଉ ସ୍ପର୍ମାଟିଡ ରୁ ସ୍ପର୍ମ ବନିବାର ଯୋଉ ପ୍ରୋସେସ ଆସେ, ତାକୁ କୁହନ୍ତି ସ୍ପର୍ମିଓଜେନେସିସ୍। ସ୍ପର୍ମିଓଜେନେସିସ୍ ଏ ଯୋଉ ପ୍ରୋସେସ ଆସେ, ତ for the transformation of a spermatid to spermatozoa is called as spermiogenesis. The transformation of a spermatid to spermatozoa is known as a spermiogenesis. ସେ ପ୍ରୋସେସ ଟାକୁ ବେଟା ଆମେ କଣ କହିଲେ? ସ୍ପର୍ମିଓଜେନେସିସ୍ କହିଲେ। ତ ଇଏ ଥିଲା କମ୍ପ୍ଲିଟ ସ୍ପର୍ମାଟୋଜେନେସିସ୍ ପ୍ରୋସେସ। ମତେ ଲାଗୁଛି ତମେ ଏଟାକୁ ବୁଝି ପାରିଥିବ। ଦେଖ, ମୁଁ ତମକୁ ଥିଓରି ଟିକେ ପଢେଇ ଦଉଛି। ଏଇ ଟାଇପର ତମେ ପରୀକ୍ଷାରେ ଏଇ ଥିଓରି ଲେଖିବ। The process of formation of spermatozoa in the seminiferous tubule of a testis is called spermatogenesis. The wall of a seminiferous tubule is lined by cuboidal spermatogonia and columnar Sertoli cell. At puberty, spermatogonia divide to form spermatozoa and Sertoli cell provide nourishment to dividing or developing germ cell. ବୁଝିଲା କି? ପ୍ୟୁବର୍ଟିରେ ହିଁ କଣ ହବ ନା ସ୍ପର୍ମାଟୋଗୋନିଆ ଡିଭାଇଡ କରିକି ସ୍ପର୍ମାଟୋଜୋଆ ବା ସ୍ପର୍ମ ଫର୍ମେସନ କରିବ। The spermatogonia present on the inside wall of a seminiferous tubule multiply by mitotic division and increase in number. ତ ବେଟା ଯୋଉ ସ୍ପର୍ମାଟୋଗୋନିଆ ଗୁଡା ଥାନ୍ତି, ଏମାନେ କଣ କରନ୍ତି? ମଲ୍ଟିପ୍ଲାଏ କରି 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 ଚାଲିବେ ଏବଂ ଧୀରେ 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 ସେମାନଙ୍କର ନମ୍ବର କଣ ହବ? ବଢିବ by mitotic division. Each spermatogonium is diploid. ପ୍ରତ୍ୟେକ ସ୍ପର୍ମାଟୋଗୋନିୟମ ବେଟା କଣ? Diploid, contain 46 chromosome. Some of the spermatogonia called primary spermatocyte periodically undergoes meiosis. A primary spermatocyte complete the first meiotic division, ଯୋଉଟାକୁ ଆମେ କହିଲେ reductional division.
Leading to the formation of two equal haploid cells called secondary spermatocyte, which have only 23 chromosome. ତ ବେଟା, ଯୋଉ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ଆସିଲା, ସେଥିରେ କେତେଟା କ୍ରୋମୋଜୋମ ଆସିବ? 23। ୟା ତ 22 ପ୍ଲସ୍ X ଆସିବ, ନହେଲେ 22 ପ୍ଲସ୍ Y ଆସିବ। The secondary spermatocyte undergo second meiotic division to produce four equal haploid spermatid, କାରଣ ଏଟା ଇକ୍ୱେସନାଲ ଡିଭିଜନ ଆସେ। The spermatids are transformed, ଏଇଟା very very important. The spermatid ଯୋଉ ବନିବ, ସେ ସ୍ପର୍ମାଟିଡ କୁ ବେଟା ଟ୍ରାନ୍ସଫର୍ମ କରିବେ କୋଉଥିରେ ନା ସ୍ପର୍ମ। ସ୍ପର୍ମାଟିଡ ତ ଏମିତି ଗୋଟେ ସ୍ଫେରିକାଲ ସେଲ୍ ଭଳିଆ ଅଛି, ତାକୁ ସ୍ପର୍ମ ରେ କନଭର୍ଟ କରାଯିବ। ସ୍ପର୍ମ ର ଷ୍ଟ୍ରକ୍ଚର ଦେଖ ଏଇଭଳିଆ, ବୁଝିଲେ କି? ସ୍ପର୍ମ ର ଷ୍ଟ୍ରକ୍ଚର ଦେଖ। ସ୍ପର୍ମ ର ଷ୍ଟ୍ରକ୍ଚର ବେଟା ଏ ଟାଇପ ର ଷ୍ଟ୍ରକ୍ଚର ଆସେ, ଧ୍ୟାନ ଦିଅ, ପଡାଲା ଏଇଭଳିଆ। ତ ଏଇଭଳିଆ ଷ୍ଟ୍ରକ୍ଚର ଆମର ଥିଲା କୋଉ ଭଳିଆ ନା ଏଇ ଟାଇପ ର ଷ୍ଟ୍ରକ୍ଚର ଅଛି। ଆମେ ତାକୁ କନଭର୍ଟ କରିବା କୋଉଠି ନା ୟାକୁ ଏଥିରେ କନଭର୍ଟ କରାଯିବ। ଆମର ସେ ଯୋଉ ସ୍ପର୍ମାଟିଡ ବନିଛି, ଏଇଭଳିଆ ସ୍ଫେରିକାଲ ସେଲଟା ନା, ଇଏ ସ୍ଫେରିକାଲ ସେଲଟାକୁ ଆମେ ଏଭଳିଆ ଷ୍ଟ୍ରକ୍ଚରରେ କନଭର୍ଟ କରିବା। ଏଇ ଯୋଉ କନଭର୍ସନ ପ୍ରୋସେସ ଆସିବ ବା ଏଇ ଯୋଉ ଟ୍ରାନ୍ସଫର୍ମେସନ ପ୍ରୋସେସ ଆସିବ, ତାକୁ ଆମେ କଣ କହିବା ନା ସାର୍, ତାକୁ ଆମେ କହିବା ଆପଣଙ୍କର ସ୍ପର୍ମିଓଜେନେସିସ୍। କଣ କହିବା? ସ୍ପର୍ମିଓଜେନେସିସ୍। ତ ମିଓସିସ୍ ଯୋଗୁ ସ୍ପର୍ମାଟିଡ ବାହାରିଲା। The spermatids are transformed into spermatozoa ବା sperm by the process called spermiogenesis. ଗୋଟେ ପ୍ରୋସେସ ଆସିବ, ଯୋଉ ପ୍ରୋସେସ ଦ୍ୱାରା ସ୍ପର୍ମାଟିଡ ଯୋଉ ଅଛି ତାର ପୁରା କାୟାକଳ୍ପ ଚେଞ୍ଜ ହେଇଯିବ। କାୟାକଳ୍ପ ଚେଞ୍ଜ ହେଇକି ସେ ପୁରା ଏଇଭଳିଆ ଗୋଟେ ଡିଜାଇନ ଷ୍ଟ୍ରକ୍ଚର ବନିଗଲା। ସେଟା କହିଲେ ସ୍ପର୍ମିଓଜେନେସିସ୍। କେମିତି ବନିବ ମୁଁ କହିବି ଯେତେବେଳେ ସ୍ପର୍ମର ଷ୍ଟ୍ରକ୍ଚର ପଢିବି, ଟିକେ ଧ୍ୟାନ ଦିଅ। After spermiogenesis, sperm heads become embedded in the Sertoli cell. Sorry. After spermiogenesis, sperm head become embedded in the Sertoli cell and are finally released from the seminiferous tubule by the process called spermiation. ବେଟା, spermiogenesis ହେଲା ପରେ କଣ ହେଲା ନା ସ୍ପର୍ମ ପୁରା ଡେଭଲପ ହେଇଗଲା, ପୁରା ରେଡି। ବର୍ତ୍ତମାନ ସେମିନିଫେରସ୍ ଟ୍ୟୁବୁଲ ବାହାରି ଯିବ। ବାହାରିକି ତମର କୋଉଠିକି ଆସିବ? ଟ୍ୟୁବୁଲାର ରେକ୍ଟାଇ, ତାପରେ ରେଟି ଟେଷ୍ଟିସ୍, ତାପରେ ତମର ଏପିଡିଡାଇମିସ୍, ତାପରେ ଭାସ୍ ଡିଫରେନ୍ସ ଦେଇକି ପଳେଇ ଆସିବ, ବୁଝିଲେ କି? ଏସବୁ ପାଥ ଅଫ ସ୍ପର୍ମ ତମେ ଅଲରେଡି ପଢିଛ। ତ ଯେତେବେଳେ ସ୍ପର୍ମିଓଜେନେସିସ୍ ସରିଯିବ, ତାପରେ ସ୍ପର୍ମ ଯୋଉ ଅଛି ସେ ତମର ସେମିନିଫେରସ୍ ଟ୍ୟୁବୁଲ ରୁ ବାହାରିକି ଆସିବ। ସେ ବାହାରିକି ଆସିବା ପ୍ରୋସେସଟାକୁ କଣ କହନ୍ତି? ସ୍ପର୍ମିଏସନ। After spermiogenesis, sperm head become embedded in the Sertoli cell and are finally released from the seminiferous tubule. Seminiferous tubule ଯୋଉ ରିଲିଜ ହେଇକି ଆସିବ, ସେ ପ୍ରୋସେସକୁ ଆମେ କଣ କହିଲେ? ସ୍ପର୍ମିଏସନ ବୋଲି କହିଲେ। ତ ଇଏ ବେଟା ସ୍ପର୍ମାଟୋଜେନେସିସ୍ ପ୍ରୋସେସ ବୁଝିହେଲା କି? ସ୍ପର୍ମାଟୋଜେନେସିସ୍ ବେଟା ଦି ଭାଗରେ ଡିଭାଇଡ। ଗୋଟେ ହେଲା ସ୍ପର୍ମାଟୋସାଇଟୋଜେନେସିସ୍, ଯୋଉଠି ସାଇଟୋପ୍ଲାଜମ ଗୁଡା ଭାଙ୍ଗୁଛି। ତାପରେ ଆସିବ ସ୍ପର୍ମିଓଜେନେସିସ୍, ଯୋଉଥିରେ ସ୍ପର୍ମାଟିଡଟା କନଭର୍ଟ ହେଲା ସ୍ପର୍ମାଟୋଜୋଆ। ଏତକ ହେଲା ସ୍ପର୍ମାଟୋସାଇଟୋଜେନେସିସ୍, ଏତକ ହେଲା ସ୍ପର୍ମିଓଜେନେସିସ୍। ଏ ଟୋଟାଲ କୁ ମିଶେଇକିରି ସ୍ପର୍ମାଟୋଜେନେସିସ୍। ସ୍ପର୍ମାଟୋଜେନେସିସ୍ ରେ କଣ ହେଲା ମନେ ରଖିଲ? ସ୍ପର୍ମାଟୋଗୋନିୟମ ଥିଲା। ସ୍ପର୍ମାଟୋଗୋନିୟମ ଡିଭାଇଡ ହେଇକି ବହୁତ ଗୁଡେ ସ୍ପର୍ମାଟୋଗୋନିୟମ ବନେଇଲା। ସେଥିରୁ କିଛି ସ୍ପର୍ମାଟୋଗୋନିୟମ ପ୍ରାଇମେରୀ ସ୍ପର୍ମାଟୋସାଇଟ ବନେଇଲେ, ବଡ ହେଇଗଲେ ପ୍ରାଇମେରୀ ସ୍ପର୍ମାଟୋସାଇଟ। ପ୍ରାଇମେରୀ ସ୍ପର୍ମାଟୋସାଇଟ ଭାଙ୍ଗିକି ସେକେଣ୍ଡାରୀ ସ୍ପର୍ମାଟୋସାଇଟ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ ଭାଙ୍ଗିକି ସ୍ପର୍ମାଟିଡ। ଗୋଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ ଭାଙ୍ଗିଲେ ଚାରିଟା ସ୍ପର୍ମାଟିଡ ବନେଇବ। ସ୍ପର୍ମାଟିଡ ଟ୍ରାନ୍ସଫର୍ମ ହବ କୋଉଥିରେ ନା ସ୍ପର୍ମାଟୋଜୋଆରେ ବା ସ୍ପର୍ମରେ। ଏଇ ଯୋଉ ଷ୍ଟ୍ରକ୍ଚର ଦେଖୁଛ, ଏଥିରୁ ଏଇଭଳିଆ ଷ୍ଟ୍ରକ୍ଚର ବାହାରିବ, ସେଟା କୁହନ୍ତି ସ୍ପର୍ମିଓଜେନେସିସ୍। ସ୍ପର୍ମ ବନିଗଲା, ତାପରେ ସେ ସେମିନିଫେରସ୍ ଟ୍ୟୁବୁଲ ବାହାରିବ, ବାହାରିକି ଯିବ ତାର ଭାସ୍ ଡିଫରେନ୍ସ ଆଡ଼ିକି ଟ୍ରାଭେଲ କରିବ, ସେଟାକୁ ଆମେ କହୁଛେ ସ୍ପର୍ମିଏସନ। କଣ କହୁଛେ? ସ୍ପର୍ମିଏସନ। ବୁଝିହେଲା? ଇଏ ହେଲା ଜିନିଷ। ଦେଖ, ଇଏ ହେଲା ବେଟା ତମର ସ୍ପର୍ମାଟୋଗୋନିଆ। ଚିତ୍ର ଦେଖ, ଏଇ ଟାଇପ ର ଡାଇଗ୍ରାମ ଏନସିଆରଟି ରେ ଦେଇଛି। ଏଟା ବେଟା ସ୍ପର୍ମାଟୋଗୋନିୟମ ଗୁଡାକ। ଇଏ ଯୋଉ ସ୍ପର୍ମାଟୋଗୋନିୟମ, ଧୀରେ ଏମାନେ ମାଇଟୋଟିକ ଡିଭିଜନ କରୁଥିବେ। ମାଇଟୋଟିକ ଡିଭିଜନ କରିକିରି ଗୁଡାଏ ସ୍ପର୍ମାଟୋଗୋନିୟମ ବନେଇବେ। ସେଥିରୁ କିଛି ସ୍ପର୍ମାଟୋଗୋନିୟମ ଦେଖ ସାଇଜ ରେ ବଡ ହେଇଗଲା। ଇଏ କେତେ ବଡ ସାଇଜଟା, ବୁଝିଲେ କି? ଏସବୁ କେତେ କେତେ ବଡ ବଡ ସାଇଜ ହେଇଗଲେ। ଏଇ ଯୋଉ ବଡ ବଡ ସାଇଜ ରେ କନଭର୍ଟ ହେଇଗଲେ, ତାକୁ ଆମେ ନାଁ ଦେଲେ ପ୍ରାଇମେରୀ ସ୍ପର୍ମାଟୋସାଇଟ। କଣ ନାଁ ଦେଲେ? ପ୍ରାଇମେରୀ ସ୍ପର୍ମାଟୋସାଇଟ। ମଝିରେ ମଝିରେ ଯୋଉ କଲମନାର ସେଲ୍ ଗୁଡାକ ଅଛନ୍ତି, ସେଗୁଡା ହେଲା ସର୍ଟୋଲି ସେଲ୍। ସ୍ପର୍ମାଟୋଗୋନିୟମ ବେଟା କଣ ନା sir diploid. Primary spermatocyte diploid. Primary spermatocyte ଯୋଉ ଅଛି, ଇଏ ଭାଙ୍ଗିବ, ଭାଙ୍ଗିକିରି ସେକେଣ୍ଡାରୀ ସ୍ପର୍ମାଟୋସାଇଟ ବନିଲା। ସେକେଣ୍ଡାରୀ ସ୍ପର୍ମାଟୋସାଇଟ ଆସିବ ବେଟା, ମିଓଟିକ ଡିଭିଜନ ହେଇଥିବ, ରିଡକ୍ସନାଲ ଡିଭିଜନ, ତ ସିଏ ବନିଲା ହାପ୍ଲଏଡ। ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରୁ ବନିଲା ସ୍ପର୍ମାଟିଡ। ସ୍ପର୍ମାଟିଡ ଯୋଉ ଆସିଲା, ସିଏ ହେଲା ହାପ୍ଲଏଡ। ସ୍ପର୍ମାଟିଡ ଦେଖ, ସର୍ଟୋଲି ସେଲ୍ ଭିତରେ ମୁଣ୍ଡ ପୁରେଇକି ଅଛି, ବୁଝିଲେ କି? ସର୍ଟୋଲି ସେଲ୍ ରୁ ସେ ନରିଶମେଣ୍ଟ ନଉଛି। ସର୍ଟୋଲି ସେଲ୍ ରୁ ନରିଶମେଣ୍ଟ ନେଇ ସାରିଲା ପରେ ଡେଭଲପ ହେଇଗଲା। ଡେଭଲପ ହେଇକି ସ୍ପର୍ମାଟୋଜୋଆ ଆକାରରେ ପଳେଇବ ବା ସ୍ପର୍ମ ଆକାରରେ ପଳେଇବ। ତ ଇଏ ଆମର ହାପ୍ଲଏଡ। ତ ବେଳେ ବେଳେ ଏସବୁ ଜିନିଷର କଣ ପଚାରେ? ପ୍ଲଏଡ ପଚାରେ କି ଆଜ୍ଞା, ସ୍ପର୍ମାଟୋଗୋନିୟମ ଟା କଣ, ଡିପ୍ଲଏଡ ନା ହାପ୍ଲଏଡ? Spermatogonium diploid, primary spermatocyte diploid, secondary spermatocyte ଯୋଉ ଆସିବ ଇଏ ହାପ୍ଲଏଡ, ସ୍ପର୍ମାଟିଡ ହାପ୍ଲଏଡ, ସ୍ପର୍ମାଟୋଜୋଆ ବି ହାପ୍ଲଏଡ, ବୁଝିଲେ କି? ସ୍ପର୍ମାଟୋଗୋନିୟମ ରୁ ବନିଲା ପ୍ରାଇମେରୀ ସ୍ପର୍ମାଟୋସାଇଟ।
ପ୍ରାଇମେରୀ ସ୍ପର୍ମାଟୋସାଇଟ ରୁ ବନିବ ସେକେଣ୍ଡାରୀ ସ୍ପର୍ମାଟୋସାଇଟ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରୁ ବନିବ ସ୍ପର୍ମାଟିଡ, ସ୍ପର୍ମାଟିଡ ରୁ ବନିବ ସ୍ପର୍ମାଟୋଜୋଆ। ତ ଇଏ ହେଲା ତମର ପ୍ରୋସେସ। ଏଇ ଟାଇପ ର ପ୍ରୋସେସ ରେ ଫର୍ମେସନ ହୁଏ ସ୍ପର୍ମ। ବୁଝିଲା? ଇଏ ହେଲା ଜିନିଷ। ମେଲ ରିପ୍ରଡକ୍ଟିଭ ହରମୋନ। ଏଥିରେ ବେଟା ହରମୋନ କଣ କଣ କାମରେ ଆସିବେ? ଏଥିରେ ହରମୋନ ଯୋଉ କାମରେ ଆସେ, ତିନିଟା ହରମୋନ। ଗୋଟେ ହେଲା GnRH, ଗୋଟେ ହେଲା FH, ଗୋଟେ FSH, ଆଉ ଗୋଟେ ଆସିଲା LH। ଏ ତିନିଟା ହରମୋନ ବେଟା କାମ କରିବେ। ଦେଖ, ଇଏ ତିନିଟା ହରମୋନ କେତେବେଳେ ସିକ୍ରେସନ হবে ନା ଯେତେବେଳେ ତମର ପ୍ୟୁବର୍ଟି ଆସିବ, 12 ବର୍ଷ ଯେତେବେଳେ ଏଜ ତମକୁ ହେଇଯିବ, ହେଲେ କି ନୂଆ ନୂଆ ଯବାନୀ ତମର ଯେତେବେଳେ ଫୁଟିବ, ସେଇ ଟାଇମରେ ଏସବୁ ହରମୋନ ସିକ୍ରେସନ ହେବେ। ଦେଖ, ଆମର ବ୍ରେନ ଭିତରେ କଣ ଅଛି ନା ହାଇପୋଥାଲାମସ ଅଛି। ହାଇପୋଥାଲାମସ ଗୋଟେ ହରମୋନ ସିକ୍ରେସନ କରିବ, GnRH, ଗୋନାଡୋଟ୍ରୋପିନ ରିଲିଜିଂ ହରମୋନ। ଧ୍ୟାନ ଦେଇ ବୁଝ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଥରେ ଆକୁ ଭଲସେ ବୁଝିବାର ଅଛି। ହାଇପୋଥାଲାମସ ବେଟା କଣ କରିବ ନା ବ୍ରେନ ଭିତରେ ଗୋଟେ ହାଇପୋଥାଲାମସ ଅଛି। ହାଇପୋଥାଲାମସ କଣ କରିବ ନା GnRH secretion କରିବ, ଗୋନାଡୋଟ୍ରୋପିନ ରିଲିଜିଂ ହରମୋନ। ଗୋନାଡୋଟ୍ରୋପିନ ରିଲିଜିଂ ହରମୋନ କାହା ପାଖକୁ ଯିବ ନା ଆଣ୍ଟେରିୟର ପିଟ୍ୟୁଟାରୀ ପାଖକୁ ଯାଇ ପହଞ୍ଚିବ। ପିଟ୍ୟୁଟାରୀ ଯୋଉ ଆସେ, ଦେଖ, ଇଏ ହେଲା ଆମର ହାଇପୋଥାଲାମସ। ହାଇପୋଥାଲାମସ ର ଯୋଉ ଷ୍ଟ୍ରକ୍ଚର ଆସେ, ଏଇଭଳିଆ ଧର ହାଇପୋଥାଲାମସ। ଏଇଥିରୁ କଣ ଲାଗିଥିବ ନା ପିଟ୍ୟୁଟାରୀ ଲାଗିଥାଏ। ପିଟ୍ୟୁଟାରୀ ଦିଟା ପାର୍ଟ, ଗୋଟେ ହେଲା ପିଟ୍ୟୁଟାରୀ ଦିଟା ପାର୍ଟ, ଗୋଟେ ହେଲା ଆମର ଆଣ୍ଟେରିୟର ପାର୍ଟ। ଏଇ ପାର୍ଟଟା ହେଲା ଆଣ୍ଟେରିୟର ପାର୍ଟ, ଏଇ ପାର୍ଟଟା ହେଲା ପୋଷ୍ଟେରିୟର ପାର୍ଟ। ତ ଏଥିରୁ ହରମୋନ ଆସିବ ଏଇଠିକି, ବୁଝିଲେ କି? କୋଉଠି? ଆଣ୍ଟେରିୟର ପିଟ୍ୟୁଟାରୀ ପାଖକୁ ଆସିବ। ଆଣ୍ଟେରିୟର ପିଟ୍ୟୁଟାରୀ ପାଖରେ ଆସିକିରି କଣ କରିବ ନା ତାକୁ ଇନଫର୍ମେସନ ଦବ, ଏକ ସିକ୍ରେସନ କର। ନା ଆଜ୍ଞା କଣ କରିବା? ନା LH secretion କର। କଣ ସିକ୍ରେସନ କର ନା LH secretion କର, ନହେଲେ FSH secretion କର। LH କଣ? ଲ୍ୟୁଟିନାଇଜିଂ ହରମୋନ। LH କଣ? ଲ୍ୟୁଟିନାଇଜିଂ ହରମୋନ। FSH ବେଟା ଫୋଲାଇକିଲ ଷ୍ଟିମୁଲେଟିଂ ହରମୋନ। ବୁଝିଲା କି? LH ର ଆଉ ଗୋଟେ ନାଁ ଆସେ ICSH, intra cellular stimulating hormone. ବୁଝିଲେ କି? LH ଯୋଉ ଥାଏ, ଇଏ ଇଣ୍ଟ୍ରାସେଲୁଲାର ସାଇଟ ରେ ଥିବ ନା, ସେଥିପାଇଁ ତାକୁ କୁହନ୍ତି ଇଣ୍ଟ୍ରାସେଲୁଲାର ଷ୍ଟିମୁଲେଟିଂ ହରମୋନ, ବା ଆକୁ ସିମ୍ପଲି LH କହନ୍ତି, ଲ୍ୟୁଟିନାଇଜିଂ ହରମୋନ। ତେଣୁକରି ଦେଖ, ଏଠି ତିନିଟା ହରମୋନର ଖେଳ। ହାଇପୋଥାଲାମସ କଣ ସିକ୍ରେସନ କଲା? GnRH, ଗୋନାଡୋଟ୍ରୋପିନ ରିଲିଜିଂ ହରମୋନ। କାହା ପାଖରେ ଯାଇ ପହଞ୍ଚିଲା ନା ପିଟ୍ୟୁଟାରୀ ପାଖରେ। ପିଟ୍ୟୁଟାରୀ କି ଜାଣ ହାଇପୋଥାଲାମସ କହୁଛି ବ୍ୟାକ୍ ସିକ୍ରେସନ କର। ପିଟ୍ୟୁଟାରୀ କହୁଛି କଣ ସିକ୍ରେସନ କରିବି? ନା ଆଜ୍ଞା LH ଆଉ FSH। ନା କାହିଁକି? ନା ରେ ପ୍ୟୁବର୍ଟିରେ ପହଞ୍ଚିଗଲା, ପ୍ୟୁବର୍ଟି ପହଞ୍ଚିଗଲା। ମେଲ ବି ତମର ପ୍ୟୁବର୍ଟି, ମେଲ ପ୍ୟୁବର୍ଟିରେ ଆସୁ କି ଫିମେଲ ପ୍ୟୁବର୍ଟିରେ ଆସୁ, ବୁଝିଲା କି? ଇଏ ହାଇପୋଥାଲାମସ ର କାମ। ହାଇପୋଥାଲାମସ କଣ କରିବ ନା ଇନଫର୍ମେସନ ଦବ କାହାକୁ ନା ପିଟ୍ୟୁଟାରୀ ପାଖକୁ। କଣ ଦେଇକିରି ନା GnRH କୁ ପଠେଇବ। GnRH ଯାଅ ପିଟ୍ୟୁଟାରୀ ପାଖକୁ। ନା ସାର୍ କୋଉ ପିଟ୍ୟୁଟାରୀ? ନା ଆଣ୍ଟେରିୟର ପିଟ୍ୟୁଟାରୀ ପାଖକୁ ଯିବ। ଆଣ୍ଟେରିୟର ପିଟ୍ୟୁଟାରୀ ପାଖରେ ଯେତେବେଳେ GnRH ପହଞ୍ଚିଯିବ, ଆଣ୍ଟେରିୟର ପିଟ୍ୟୁଟାରୀ ସିକ୍ରେସନ କରିବ କଣ ନା LH secretion କରିବ ବା ଆଣ୍ଡ FSH, LH ବା ଆଣ୍ଡ FSH, ଏ ଦିଟା ହରମୋନ ସିକ୍ରେସନ କରିବ। ବର୍ତ୍ତମାନ ଏ ଯୋଉ ଯୋଡ଼େ ହରମୋନ ଆସିବେ, ଇଏ କୁଆଡେ ଯିବେ ନା LH ହେଲା ଲ୍ୟୁଟିନାଇଜିଂ ହରମୋନ, ଇଏ ଯାଇକିରି ପହଞ୍ଚିବ କୋଉଠି ନା ଲେଡିଜ ସେଲ୍ ପାଖରେ ପହଞ୍ଚିବ। କୋଉଠି? ଲେଡିଜ ସେଲ୍ ପାଖରେ। ଲେଡିଜ ସେଲ୍ଟା ବେଟା କୋଉଠି ଥିବ? ଇଣ୍ଟରଷ୍ଟିସିଆଲ ସାଇଟ ରେ ଥାଏ, ବୁଝିଲେ କି? ତ ଇଏ ଲେଡିଜ ସେଲ୍ ଯୋଉ ଇଣ୍ଟରଷ୍ଟିସିଆଲ ସାଇଟ ରେ ଯୋଉ ଥିବେ, ତା ପାଖରେ ଯାଇ ପହଞ୍ଚିବ। ଆମେ ଅଲରେଡି ତମକୁ ଆଗରୁ ପଢେଇଥିଲେ କି ଲେଡିଜ ସେଲ୍ ର କାମ କଣ ନା ସାର୍ ଆଣ୍ଡ୍ରୋଜେନ ସିକ୍ରେସନ କରେ। ଆଣ୍ଡ୍ରୋଜେନ ମାନେ ଟେଷ୍ଟୋଷ୍ଟିରନ। ତ ଲେଡିଜ ସେଲ୍ କୁ କହିବ ଏକ ସିକ୍ରେସନ କର, ତ ଲେଡିଜ ସେଲ୍ ବର୍ତ୍ତମାନ ସିକ୍ରେସନ କରିବ ଆଣ୍ଡ୍ରୋଜେନ ବା ଟେଷ୍ଟୋଷ୍ଟିରନ। ତ ଏଠି ଟେଷ୍ଟୋଷ୍ଟିରନ ବର୍ତ୍ତମାନ ସିକ୍ରେସନ ହବା ଷ୍ଟାର୍ଟ ହବ। ତମେ ଜାଣିଛ ମେଲ ସେକ୍ସ ହରମୋନ ହଉଛି କିଏ? ଟେଷ୍ଟୋଷ୍ଟିରନ। ମେଲ ସେକ୍ସ ହରମୋନ ଛୁଆ ବେଳୁ କଦାପି ସିକ୍ରେସନ ହବନି, ପ୍ୟୁବର୍ଟି ଆସିଲେ ହିଁ ସିକ୍ରେସନ ହବ। ଯେମିତି ବେଟା ତମେ ପ୍ୟୁବର୍ଟିରେ ଆସିକିରି ପହଞ୍ଚି ଗଲ, ପ୍ୟୁବର୍ଟିରେ ଆସିକି ପହଞ୍ଚିବା ମାତ୍ରକେ ବ୍ରେନ ଯୋଉ ଅଛି ସିକ୍ରେସନ କଲା GnRH। କିଏ? ହାଇପୋଥାଲାମସ। ହାଇପୋଥାଲାମସ ଯାଇକିରି GnRH ପଠେଇଲା କୋଉଠିକି ନା ଆଣ୍ଟେରିୟର ପିଟ୍ୟୁଟାରୀ ପାଖକୁ। ଆଣ୍ଟେରିୟର ପିଟ୍ୟୁଟାରୀ ସିକ୍ରେସନ କରିବ LH ଆଉ FSH। LH କୁଆଡେ ଯିବ ନା ଲେଡିଜ ସେଲ୍ ପାଖକୁ। ଲେଡିଜ ସେଲ୍ କୋଉଠି ଅଛି ନା ଇଣ୍ଟରଷ୍ଟିସିଆଲ ସାଇଟ୍ ରେ ଅଛି। ଇଣ୍ଟରଷ୍ଟିସିଆଲ ସେଲ୍ ମଧ୍ୟ ତାକୁ କୁହନ୍ତି। ସେଠି ଯାଇକିରି ଲେଡିଜ ସେଲ୍ କହିବ ଏକ ସିକ୍ରେସନ କର ହରମୋନ। ଲେଡିଜ ସେଲ୍ କୋଉ ହରମୋନ ସିକ୍ରେସନ କରେ ନା ଆଣ୍ଡ୍ରୋଜେନ ହରମୋନ ବା ଟେଷ୍ଟୋଷ୍ଟିରନ। ତ ବେଟା ଟେଷ୍ଟୋଷ୍ଟିରନ ସିକ୍ରେସନ ହେଇଯିବ। ବର୍ତ୍ତମାନ ଟେଷ୍ଟୋଷ୍ଟିରନ ସିକ୍ରେସନ ଯେତେବେଳେ ହବ, ଇଏ ଇଣ୍ଟରଷ୍ଟିସିଆଲ ସାଇଟ୍ ଥିଲା, ଇଣ୍ଟରଷ୍ଟିସିଆଲ ସାଇଟ୍ ରୁ କାହା ଭିତରକୁ ଏଣ୍ଟର କରିବ ନା ବର୍ତ୍ତମାନ ଏଣ୍ଟର କରିବ ସେମିନିଫେରସ୍ ଟ୍ୟୁବୁଲ। ଟେଷ୍ଟୋଷ୍ଟିରନ କୁଆଡେ ପଳେଇବ ନା ଭିତରକୁ ଯିବ। ଭିତରେ ଯାଇକିରି କଣ କରିବ ନା ଆଣ୍ଡ୍ରୋଜେନ ବାଇଣ୍ଡିଂ ପ୍ରୋଟିନ ସହିତ ମିଶିବ ବା ସେମିନିଫେରସ୍ ଟ୍ୟୁବୁଲ ସହିତ ମିଶିବ। ତ testosterone concentrates inside the seminiferous tubule. ତ ଟେଷ୍ଟୋଷ୍ଟିରନ ବର୍ତ୍ତମାନ କୋଉଠି ଗଲା ଆହୁରି? ସେମିନିଫେରସ୍ ଟ୍ୟୁବୁଲ କୁ ଯିବ। ସେମିନିଫେରସ୍ ଟ୍ୟୁବୁଲ କୁ ଯାଇକିରି କଣ କରିବ? ସ୍ପର୍ମାଟୋଜେନେସିସ୍ କରେଇବାରେ ହେଲ୍ପ କରିବ। ଏକ ସ୍ପର୍ମାଟୋଜେନେସିସ୍ କର। ତ ବର୍ତ୍ତମାନ ସେମିନିଫେରସ୍ ଟ୍ୟୁବୁଲ ସ୍ପର୍ମ ବନେଇବା ଷ୍ଟାର୍ଟ କରିବ। ସେମିନିଫେରସ୍ ଟ୍ୟୁବୁଲ ତମର ଛୁଆ ବେଳୁ ଅଛି, ଜନ୍ମ ବେଳକୁ ତମ ପାଖରେ ସେମିନିଫେରସ୍ ଟ୍ୟୁବୁଲ ଅଛି, କିନ୍ତୁ ବେଟା ସେତେବେଳେ ସିକ୍ରେସନ ହଉନି ସ୍ପର୍ମ। ସ୍ପର୍ମ ସିକ୍ରେସନ ହବ ପ୍ୟୁବର୍ଟିରେ। କାରଣ ପ୍ୟୁବର୍ଟିରେ ଯେତେବେଳେ ହାଇପୋଥାଲାମସ ତମକୁ ଇନଫର୍ମେସନ ଦବ ବାୟ GnRH, କାହାକୁ? ଆଣ୍ଟେରିୟର ପିଟ୍ୟୁଟାରୀ କି ଦବ। ଆଣ୍ଟେରିୟର ପିଟ୍ୟୁଟାରୀ LH secretion କରିବ। LH ଯିବ ଲେଡିଜ ସେଲ୍ କୁ, କହିବ, ଏକ ସିକ୍ରେସନ କର ଟେଷ୍ଟୋଷ୍ଟିରନ। ଲେଡିଜ ସେଲ୍ କୁ, ଆଜ୍ଞା ଟାଇମ ହେଇଗଲା ନା? ହଁ, ଟାଇମ ହେଇଗଲାଣି, 12 ବର୍ଷ ହେଇଗଲା, ଟାଇମ ହେଇଗଲା, ତାକୁ ସିକ୍ରେସନ କର। ଟେଷ୍ଟୋଷ୍ଟିରନ ହରମୋନ ଯେତେବେଳେ ଯାଇକିରି ପହଞ୍ଚିବ କୋଉଠି? ସେମିନିଫେରସ୍ ଟ୍ୟୁବୁଲ ପାଖରେ। ବର୍ତ୍ତମାନ ସେମିନିଫେରସ୍ ଟ୍ୟୁବୁଲ ଖେଳ କରିବ। ତମେ କହିବ, ସାର୍, ଟେଷ୍ଟୋଷ୍ଟିରନ ହରମୋନ ଯୋଉ ଅଛି, ଆଣ୍ଡ୍ରୋଜେନଟା ତା ଭିତରକୁ କେମିତି ଯିବ? ନା ବେଟା, ତା ଭିତରେ ଗୋଟେ ଆଣ୍ଡ୍ରୋଜେନ ବାଇଣ୍ଡିଂ ପ୍ରୋଟିନ ଅଛି, ଯିଏ ଆଣ୍ଡ୍ରୋଜେନଟାକୁ ନେଇକି ବାଇଣ୍ଡ କରେଇଦବ। ବୁଝିଲା କି? ଆଣ୍ଡ୍ରୋଜେନ ବାଇଣ୍ଡିଂ ପ୍ରୋଟିନ ଅଛି ସେମିନିଫେରସ୍ ଟ୍ୟୁବୁଲ ଭିତରେ। ସେ ଆଣ୍ଡ୍ରୋଜେନ ପ୍ରୋଟିନଟାକୁ ବାଇଣ୍ଡ କରିବ, ଟେଷ୍ଟୋଷ୍ଟିରନକୁ ବାଇଣ୍ଡ କରିଦବ। ଟେଷ୍ଟୋଷ୍ଟିରନ ତା ଭିତରେ ଜମା ହେବେ। ସେମିନିଫେରସ୍ ଟ୍ୟୁବୁଲ ଯେତେବେଳେ ଟେଷ୍ଟୋଷ୍ଟିରନ ଯାଇକି ଜମା ହେବେ ବା କନସେନ୍ଟ୍ରେଟ ହେବେ, ବର୍ତ୍ତମାନ ସେମିନିଫେରସ୍ ଟ୍ୟୁବୁଲ ଭିତରେ ଟ୍ରିଗର ଆସିବ କି ଆଜ୍ଞା ସ୍ପର୍ମାଟୋଜେନେସିସ୍ ଏନା ହବ, ଖେଳ ହବ, ସ୍ପର୍ମ ବନିବ। ସାଙ୍ଗେ ସାଙ୍ଗେ ସେମାନେ କଣ କରିବେ? ଯୋଉ ସ୍ପର୍ମାଟୋଗୋନିଆ ଗୁଡା ଥିଲେ, ପ୍ରାଇମେରୀ ସ୍ପର୍ମାଟୋସାଇଟ ବନେଇବେ। ପ୍ରାଇମେରୀ ସ୍ପର୍ମାଟୋସାଇଟ ସେକେଣ୍ଡାରୀ ସ୍ପର୍ମାଟୋସାଇଟ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରୁ ସ୍ପର୍ମାଟିଡ, ସ୍ପର୍ମାଟିଡ ରୁ ସ୍ପର୍ମାଟୋଜୋଆ ବା ସ୍ପର୍ମ ଫର୍ମେସନ ହବ। ତମେ କହ, ସାର୍, ଭେରି ଗୁଡ, ବହୁତ ବଢିଆ। ସର୍ଟୋଲି ସେଲ ର କାମ କଣ? ନା ସାର୍, ସର୍ଟୋଲି ସେଲ କଣ ନା ଯେତେବେଳେ LH secretion ହେଲା, ସାଇମଲଟେନିୟସଲି FSH secretion ହେଲା। FSH ଯିବ ସର୍ଟୋଲି ସେଲ ପାଖକୁ, ସିଏ ସିକ୍ରେସନ କରିବ ଆଣ୍ଡ୍ରୋଜେନ ବାଇଣ୍ଡିଂ ପ୍ରୋଟିନ। ଇଏ ଯେତେବେଳେ ଟେଷ୍ଟୋଷ୍ଟିରନ ଦବ, ତାକୁ ପୁଣି ରଖିବା ପାଇଁ ତ ଟିକେ ଦରକାର। ତ FSH ଯିବ ସର୍ଟୋଲି ସେଲ କୁ ଇନଫର୍ମେସନ ଦବ କି ଭାଇ, ଆଣ୍ଡ୍ରୋଜେନ ବାଇଣ୍ଡିଂ ପ୍ରୋଟିନ ସିକ୍ରେସନ କର, ଯାହାଦ୍ୱାରା ସିଏ ଆସିଲେ ତମେ ତାକୁ ବାଇଣ୍ଡ କରିକି ରଖିବ। ବୁଝିଲା କି? ବର୍ତ୍ତମାନ ସ୍ପର୍ମାଟୋଜେନେସିସ୍ ହେଲା, ସ୍ପର୍ମ ବନିଲା। ଯେ ଯିଏ 12 ବର୍ଷର ପିଲା, ଯାହାର ନୂଆ ନୂଆ ପ୍ୟୁବର୍ଟି ଆସିଛି, ସିଏ କଣ ସାଙ୍ଗେ ସାଙ୍ଗେ ଯାଇ କପୁଲେସନ କରୁଛି, ତା ସ୍ପର୍ମଟାକୁ ଇଜାକୁଲେଟ କରୁଛି? କରୁନି। ବୁଝିପାରୁଛ ନା ବୁଝିପାରୁନ? କିରେ, ତମକୁ 12-14 ବର୍ଷ ହେଇଛି, ତମେ କଣ ଜାଣୁଛ ଯେ ଭାଇ, ମୋ ବଡିରେ ସ୍ପର୍ମ ତିଆରି ହେଲା, କଣ ହେଲା, ମୁଁ ତାକୁ ନେଇ କଣ କରିବି? ତମେ ତ ଜାଣିନ। ତେଣୁ ବର୍ତ୍ତମାନ ତମ ବଡିରେ ସ୍ପର୍ମ ତିଆରି ହେଇ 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 ଚାଲିଲା। ବୁଝିଲା କି? ତମେ ନା କୌଣସି କପୁଲେସନ କାହା ସହିତ କରୁଛ, ନା ଇଣ୍ଟରକୋର୍ସ କରୁଛ, ନା କୌଣସି ଉପାୟରେ ତମର ସ୍ପର୍ମ ଇଜାକୁଲେଟ ହଉଛି, ହଉନି। ତ ବଡି ଭିତରେ ଯୋଉ ସେମିନିଫେରସ୍ ଟ୍ୟୁବୁଲ ଅଛି, ତା ଭିତରେ ସ୍ପର୍ମ ବନି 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 ଚାଲିଲା। ଭାଇ, ଏକ୍ସେସ ସ୍ପର୍ମ ବନିଗଲା। ଆପଣ ସ୍ପର୍ମ ଯିବ କୁଆଡେ? ଯେତିକି ଷ୍ଟୋର ହବା କଥା ବନିବ ନା। ଆଉ କଣ ସେ ଚାଲୁଥିବ, ସ୍ପର୍ମିଓଜେନେସିସ୍, ସ୍ପର୍ମାଟୋଜେନେସିସ୍ ଚାଲିଥିବ, ସ୍ପର୍ମ ବନି ଚାଲିଥିବ, ପୁଣି ସ୍ପର୍ମ ରହିବ କୋଉଠି? ଯେତେବେଳେ ବେଟା ଦେଖିଲା ଯେ ବଡି ଦେଖିଲା କି ସ୍ପର୍ମ ବନୁଛି ଏବଂ ସ୍ପର୍ମ କୁଆଡେ କାମରେ କିଛି ଲାଗୁ ନାହିଁ, ଷ୍ଟୋରେଜ ହେଇକି ଅଛି, ତାହେଲେ ଆମକୁ ଇନଫର୍ମେସନ ପଠେଇବାକୁ ପଡିବ କାହାକୁ? ନା ଆଜ୍ଞା ହାଇପୋଥାଲାମସକୁ କି ଆଜ୍ଞା ଟିକେ ବନ୍ଦ କର। ହେଲା କି? ଫ୍ୟାକ୍ଟ୍ରି ଟିକେ ବନ୍ଦ କରିବାକୁ ପଡିବ। ବର୍ତ୍ତମାନ ପ୍ରଡକ୍ସନ ବନ୍ଦ ନ କଲେ ତ ପ୍ରବଳ ମାତ୍ରାରେ ହେଇଗଲା। ବୁଝିଲା ନାଇଁ? ପ୍ରଡକ୍ସନ ବର୍ତ୍ତମାନ ରୋକିବାକୁ ପଡିବ। ତ ପ୍ରଡକ୍ସନ ରୋକିବାକୁ ହେଲେ ଆମକୁ ଗୋଟେ ନେଗେଟିଭ ଫିଡବ୍ୟାକ୍ ପଠେଇବାକୁ ପଡିବ। ନେଗେଟିଭ ଫିଡବ୍ୟାକ୍ କିଏ ପଠେଇବେ? ନା ଇଏ ଲେଡିଜ ସେଲ୍ ବି ପଠେଇ ପାରିବ ଏବଂ ଇଏ ସର୍ଟୋଲି ସେଲ୍ ବି ପଠେଇ ପାରିବେ। ତ କଣ ହବ ନା ସର୍ଟୋଲି ସେଲ୍ ଏଠି ବଢିଆ କାମ ଦବ। ସର୍ଟୋଲି ସେଲ୍ ଏକ୍ସେସ ସ୍ପର୍ମାଟୋଜେନେସିସ୍ ହେଇଗଲା, ସର୍ଟୋଲି ସେଲ୍ ଗୋଟେ ହରମୋନ ସିକ୍ରେସନ କରିବ, that is ଇନହିବିନ ହରମୋନ। ଯେତେବେଳେ ଏକ୍ସେସ ସ୍ପର୍ମାଟୋଜେନେସିସ୍ ହେଇଗଲା, ସେତେବେଳେ ସର୍ଟୋଲି ସେଲ୍ କଣ କରିବ ନା ଗୋଟେ ହରମୋନ ସିକ୍ରେସନ କରିବ, ଯୋଉଟାକୁ ଆମେ କଣ କହୁଛେ? ଇନହିବିନ ହରମୋନ। ତ ବେଟା, ଏଇ ଯୋଉ ଇନହିବିନ ହରମୋନ ଅଛି, ଇଏ ଇନହିବିନ ହରମୋନ କଣ କରିବ ନା ଗୋଟେ ନେଗେଟିଭ ଫିଡବ୍ୟାକ୍ ପଠେଇବ କାହାକୁ? ନା ଆଣ୍ଟେରିୟର ପିଟ୍ୟୁଟାରୀ ପାଖକୁ। କିଛି ନେଗ୍ଲିଜିବଲ ଫିଡବ୍ୟାକ୍ ହାଇପୋଥାଲାମସକୁ ମଧ୍ୟ ପଠାଏ, କିନ୍ତୁ ମେନ୍ ନେଗେଟିଭ ଫିଡବ୍ୟାକ୍ ପଠେଇବ କାହା ପାଖକୁ? ଆଣ୍ଟେରିୟର ପିଟ୍ୟୁଟାରୀ ପାଖକୁ କି ଭାଇ, ଟିକେ ପ୍ରଡକ୍ସନ ବନ୍ଦ କର, ଆଉ ଦରକାର ନାହିଁ ଆମର LHS FSH। ସେମିତି ଟେଷ୍ଟୋଷ୍ଟିରନ ବେଟା ଯୋଉ ଅଛି, ଟେଷ୍ଟୋଷ୍ଟିରନ ବି କଣ କରିବ? ଯେତେବେଳେ ଅଧିକା ଆମାଉଣ୍ଟରେ ହେଇଯିବ, ସେ କେସରେ ବି ସିଏ କଣ କରିବ ନା ନେଗେଟିଭ ଫିଡବ୍ୟାକ୍ ଦବ କାହାକୁ? ନା ହାଇପୋଥାଲାମସକୁ ଦବ ଏବଂ ଆଣ୍ଟେରିୟର ପିଟ୍ୟୁଟାରୀକୁ ବି ଦବ। ହାଇପୋଥାଲାମସକୁ କହିବ, ଭାଇ ବନ୍ଦ କର GnRH ଦବା, ଏବଂ ଆଣ୍ଟେରିୟର ପିଟ୍ୟୁଟାରୀ କହିବ, ଭାଇ ବନ୍ଦ କର LH ଆଉ FSH ଦବା। ତେଣୁ ଯେତେବେଳେ ତମର ଏକ୍ସେସ ସ୍ପର୍ମାଟୋଜେନେସିସ୍ ହେଇଗଲା, ସ୍ପର୍ମ ଷ୍ଟୋରେଜ ହେଇଗଲା ତମର, ବର୍ତ୍ତମାନ ତମର ସ୍ପର୍ମ ଇଜାକୁଲେସନ ହଉନି, କୁଆଡେ ଯାଉନି, ସ୍ପର୍ମ ଷ୍ଟୋର ହେଇକି ପଡିଛି, ତାହେଲେ ପ୍ରଡକ୍ସନ ବନ୍ଦ କରିବାକୁ ପଡିବ, ଫ୍ୟାକ୍ଟ୍ରି ବନ୍ଦ କରିବାକୁ ପଡିବ। ବୁଝୁଛୁ ନା ନାଇଁ? ନହେଲେ ଓଭରଫ୍ଲୋ ପୁଣି ହବ। ତେଣୁ ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ କଣ କରିବେ ନା ଏମାନେ ନେଗେଟିଭ ଫିଡବ୍ୟାକ୍ ଦେବେ। ନେଗେଟିଭ ଫିଡବ୍ୟାକ୍ କିଏ ଦବ ନା ଏପଟେ ଟେଷ୍ଟୋଷ୍ଟିରନ ଦବ, ସେପଟେ ଆଉ ଗୋଟେ ହରମୋନ ସିକ୍ରେସନ ହବ ଇନହିବିନ। ସର୍ଟୋଲି ସେଲ୍ ଗୋଟେ ହରମୋନ ସିକ୍ରେସନ କରେ ଇନହିବିନ, ଯିଏ ନେଗେଟିଭ ଫିଡବ୍ୟାକ୍ ଦବ, ଯାହାଦ୍ୱାରା ବନ୍ଦ ହବ। ବୁଝିଲା କି? ତ ପୁଣି କଣ୍ଟ୍ରୋଲ ଆସିବା ଦରକାର ନା କଣ? କଣ୍ଟିନ୍ୟୁଅସଲି ବନି ଚାଲୁଥିବ କି ସ୍ପର୍ମାଟୋଜେନେସିସ୍? ପୁଣି କଣ୍ଟ୍ରୋଲ ତ ରହିବ ନା ନାଇଁ? ତେଣୁ ସ୍ପର୍ମାଟୋଜେନେସିସ୍ ପାଇଁ କୋଉ କୋଉ ହରମୋନ ଦାୟୀ ନା ସାର୍ GnRH, LH, FSH, testosterone ଏତକ ଦାୟୀ। ଏବଂ ବନ୍ଦ କରିବା ପାଇଁ ବା ନେଗେଟିଭ ଫିଡବ୍ୟାକ୍ ପାଇଁ ଟେଷ୍ଟୋଷ୍ଟିରନ ଏବଂ ଇନହିବିନ, ଇଏ ଦି ଜଣ ବନ୍ଦ କରିବା ପାଇଁ ମଧ୍ୟ ଦାୟୀ। ତ ଇଏ ଯୋଉ ବେଟା ଆସିଲା ହରମୋନ, ଇଏ ଆମର ରିପ୍ରଡକ୍ଟିଭ ହରମୋନ। ତେଣୁ male reproductive hormone. Spermatogenesis starts at the age of puberty due to significant increase in the secretion of a gonadotropin releasing hormone. କେତେବେଳେ ଆରମ୍ଭ ହବ ନା ସାର୍ ପ୍ୟୁବର୍ଟିରେ ଆରମ୍ଭ ହବ।
GnRH then acts at the anterior pituitary gland and stimulates secretion of two gonadotrophin, luteinizing hormone and follicle stimulating hormone. ତ ବେଟା, GnRH ଯୋଉ ଅଛି, ସେ ଗୋନାଡୋଟ୍ରୋପିନ ରିଲିଜିଂ ହରମୋନ କାହା ଉପରେ କାମ କରିବ? ଆଣ୍ଟେରିୟର ପିଟ୍ୟୁଟାରୀ ଉପରେ। ଆଣ୍ଟେରିୟର ପିଟ୍ୟୁଟାରୀ କହିବ, ବାବା, ଟାଇମ ହେଇଗଲା, ସିକ୍ରେସନ କର। ନା କଣ ନା ଆଜ୍ଞା, LH secretion କର ଏବଂ FSH। LH acts at the Leydig cell and stimulates synthesis and secretion of androgens. Androgen ମାନେ କଣ? Testosterone. Androgens in turn stimulate the process of spermatogenesis. ବା ଯୋଉ ଟେଷ୍ଟୋଷ୍ଟେରୋନ ଆସିବ, ସେ କଣ କରିବେ? ସ୍ପର୍ମାଟୋଜେନେସିସ୍ ପ୍ରୋସେସଟାକୁ ଷ୍ଟିମୁଲେଟ କରିବେ ବା ଆରମ୍ଭ କରିବେ। FSH act on the Sertoli cells and stimulates spermatogenesis. FSH ବି କଣ କରିବ? ସର୍ଟୋଲି ସେଲ୍ ଉପରେ କାମ କରିବ, ସେ ବି ସ୍ପର୍ମାଟୋଜେନେସିସ୍ ଟାକୁ କଣ କରିବ? ଷ୍ଟିମୁଲେଟ କରିବ। ତ ଧୀରେ ଧୀରେ ସ୍ପର୍ମ ବନିବା ଷ୍ଟାର୍ଟ ହବ। ତାପରେ ଆସିଲା inhibin. It is secreted by Sertoli cell in response to excess spermatogenesis. ଯେତେବେଳେ ଏକ୍ସେସ ସ୍ପର୍ମାଟୋଜେନେସିସ୍ ହେଇଗଲା, ତମର ସ୍ପର୍ମ କୁଆଡେ ଯାଉନି, ଷ୍ଟୋରେଜ ହେଇକି ପ୍ରବଳ ରହିଗଲାଣି, ସେ କେସରେ ହରମୋନ ସିକ୍ରେସନ ହବ inhibin. The inhibin gives a negative feedback to the anterior pituitary mainly and hypothalamus negligible. This result in suppression of synthesis and release of FSH. ତ ଇନହିବିନ ହରମୋନ କଣ କରିବ ନା ଗୋଟେ ନେଗେଟିଭ ଫିଡବ୍ୟାକ ପଠେଇବ। କାହା ପାଖକୁ? ଆଣ୍ଟେରିୟର ପିଟ୍ୟୁଟାରୀ ପାଖକୁ। ମେନଲି ଆଣ୍ଟେରିୟର ପିଟ୍ୟୁଟାରୀ ପକାଏ, ହାଇପୋଥାଲାମସ ପାଖକୁ ବହୁତ କମ ନେଗେଟିଭ ଫିଡବ୍ୟାକ ଯାଏ। ହାଇପୋଥାଲାମସ ପଠେଇବ କିଏ? ଟେଷ୍ଟୋଷ୍ଟିରନ। ବୁଝିଲେ କି? ତ ଏମାନେ ଯେତେବେଳେ ଇନଫର୍ମେସନ ଦେବେ କି ଆଜ୍ଞା, ବହୁତ ହେଇଗଲା, ଟିକେ ବନ୍ଦ କରନ୍ତୁ ପ୍ରଡକ୍ସନ ବି ଟିକେ କିଛି ସମୟ ପାଇଁ ଥାଉ, ପୁଣି ଯେତେବେଳେ ଦରକାର ପଡିବ ପୁଣି କରିବା। ବୁଝିଲେ କି? ପୁଣି ଯେତେବେଳେ ସ୍ପର୍ମ କମିଯିବ, ପୁଣି ସ୍ପର୍ମାଟୋଜେନେସିସ୍ ହବ, କଣ୍ଟିନ୍ୟୁଅସ ଚାଲିବ, ସେମିତି କିଛି ନାହିଁ। ବୁଝିଲେ କି? ତେଣୁ ସେତେବେଳେ କଣ ହବ ନା ଇନହିବିନ ହରମୋନ ସିକ୍ରେସନ ହବ। ଇନହିବିନ ଇନଫର୍ମେସନ ଦବ କାହାକୁ? ନେଗେଟିଭ ଫିଡବ୍ୟାକ ଦବ ଆଣ୍ଟେରିୟର ପିଟ୍ୟୁଟାରୀ କୁ ଏବଂ ହାଇପୋଥାଲାମସ କୁ ନେଗ୍ଲିଜିବଲ ଆମାଉଣ୍ଟ, ଯାହା ଦ୍ୱାରା ସପ୍ରେସନ ହେଇଯିବ କଣ? ରିଲିଜ ଅଫ ସ୍ପର୍ମ ବା ସ୍ପର୍ମାଟୋଜେନେସିସ୍ ସପ୍ରେସନ ହେଇଯିବ। ବୁଝିଲା? ଇଏ ହେଲା ଜିନିଷ। Testosterone secreted by Leydig cell. It is essential for sperm production. Sperm production ପାଇଁ testosterone ନିହାତି ଦରକାର। Development of secondary sexual characteristic. Puberty time ରେ ବେଟା ଯୋଉ secondary sexual character, male ର ଯୋଉ secondary sexual characteristic, ନିଶ ଉଠିବ, ଦାଢି ଉଠିବ, ବୋଲେ କି ଭଏସ ଟା ଟିକେ ପିଚ୍ କମିଯିବ ତାର, ଏସବୁ ଜିନିଷ ଯୋଉ ଆସେ, ଏଟା କୁହନ୍ତି secondary sexual characteristic। ଇଏ ବେଟା testosterone secretion ଯୋଗୁ ଆସେ। It also gives a negative feedback to hypothalamus and anterior pituitary in its excess concentration to suppress GnRH and LH release. ଯେତେବେଳେ ବେଟା କଣ ହବ ନା ଇଏ ଅଧିକା ଆମାଉଣ୍ଟରେ ବଡିରେ ହେଇଯିବ, ସେ କେସରେ ଇଏ ମଧ୍ୟ ନେଗେଟିଭ ଫିଡବ୍ୟାକ ଦବାରେ ହେଲ୍ପ କରିବ। କଣ ପାଇଁ ନା ହାଇପୋଥାଲାମସକୁ କହିବ, ଭାଇ, ଟିକେ GnRH ବନ୍ଦ କରେ, ତୁ ସିନା GnRH ଦେଲା ଖୁଣୁ ମୁଁ LH secretion କରୁଛି। ଏବଂ ପିଟ୍ୟୁଟାରୀ କହିବ, ଭାଇ, LH ବନ୍ଦ କର, ସେତିକି ଥାଉ, ଆଉ ଦିଅନି। ତେଣୁ ଟେଷ୍ଟୋଷ୍ଟିରନ କଣ କରୁଛି ନା ନେଗେଟିଭ ଫିଡବ୍ୟାକ ପଠଉଛି କି GnRH ଆଉ LH secretion ବନ୍ଦ କର, ଏବଂ ଇନହିବିନ ନେଗେଟିଭ ଫିଡବ୍ୟାକ ପଠଉଛି, ଭାଇ, FSH ସେତିକି ଥାଉ, ଆଉ ଦିଅ ନାହିଁ, ଯାହାଦ୍ୱାରା ତମର ହଲ୍ଟ ହେଇଯିବ କିଛି ସମୟ ପାଇଁ, ସ୍ପର୍ମାଟୋଜେନେସିସ୍ ହଲ୍ଟ ହେଇଯିବ। ପୁଣି ତମେ କୋଉଠି ୟୁଜ କରିଦେଲ, ଲିବରେଟ ହେଇଗଲା, ଇଜାକୁଲେଟ ହେଇଗଲା, ପୁଣି ସ୍ପର୍ମ ଫର୍ମେସନ ଷ୍ଟାର୍ଟ ହବ। ବୁଝିଲେ କି? It is secreted in fetal stage as low as 30 nanogram per milliliter plasma concentration to cause descent of testis in last trimester of intrauterine life. ବେଟା, ଏଇ ଯୋଉ ଟେଷ୍ଟୋଷ୍ଟିରନ ହରମୋନ ଆସେ, ଆମେ କହୁଛେ ଯେ ପ୍ୟୁବର୍ଟିରେ ହିଁ ସିକ୍ରେସନ ହବ ନା, ପ୍ୟୁବର୍ଟିରେ ତ ଜେନେରାଲି ସିକ୍ରେସନ ହୁଏ କଣ୍ଟିନ୍ୟୁଅସ, ପ୍ୟୁବର୍ଟି ପରଠୁ କଣ୍ଟିନ୍ୟୁଅସ ତମର ଟେଷ୍ଟୋଷ୍ଟିରନ ହରମୋନ ସିକ୍ରେସନ ହେଲା। କିନ୍ତୁ ଯେତେବେଳେ ତମର ଫିଟାଲ ଷ୍ଟେଜ ଥାଏ, ସେ କେସରେ ମଧ୍ୟ ଇଏ ସିକ୍ରେସନ ହୁଏ। ଲାଷ୍ଟ ଟ୍ରାଇମଷ୍ଟର ଯୋଉ ତମର ଆସିବ, ବୁଝିଲେ କି, ତମର ଯୋଉ ଆସେ ଜେଷ୍ଟେସନ ପିରିୟଡ ଟା, ମଦରର ୱୁମ୍ ଭିତରେ ତମେ ଯୋଉ ରହିବ, ପ୍ରଥମ 3 ମାସ, ତାପରେ 3 ମାସ, ତାପରେ 3 ମାସ, ତିନିଟା ଟ୍ରାଇମଷ୍ଟର ତାକୁ କୁହନ୍ତି। ବୁଝିଲେ? ଲାଷ୍ଟ ଟ୍ରାଇମଷ୍ଟର କଣ ହବ ନା ତମର ଯୋଉ ଥିବ ଟେଷ୍ଟିସ୍, ସେ ଆବଡୋମିନାଲ କ୍ୟାଭିଟି ଭିତରେ ଥିବ। ଆବଡୋମିନାଲ କ୍ୟାଭିଟି ଭିତରକୁ ତଳକୁ ଖସିବ, ସ୍କ୍ରୋଟମକୁ ତଳକୁ ଖସିବ କେମିତି? ଟିକେ ନାକୁ ଟେଷ୍ଟୋଷ୍ଟିରନ ହରମୋନ ସିକ୍ରେସନ ହବା ଦରକାର। ସେଇ ଟାଇମରେ କଣ ହୁଏ ନା ଫିଟାଲ ଷ୍ଟେଜରେ ମାତ୍ର 30 nanogram per milliliter plasma କନସେନ୍ଟ୍ରେସନରେ ଟିକେ ନାକୁ ଟେଷ୍ଟୋଷ୍ଟିରନ ହରମୋନ ଯଦି ସିକ୍ରେସନ ହେଇଗଲା, ତାହେଲେ ସେ ଧଡ଼ାସ କିନି ଖସିଯିବ, ଇଙ୍ଗୁଇନାଲ କେନାଲ ଦେଇକି ତଳକୁ ଖସିବ। ଯଦି ନହେଲା ତ ଉପରେ ରହିଗଲା ଆଉ। ତେଣୁ ସେ କେସ୍ ଯୋଉ ଯେତେ ସବୁ ମେଲ୍ ଚାଇଲ୍ଡ ଜନ୍ମ ହୁଅନ୍ତି, ସେ କେସରେ ଟିକେ ଜଷ୍ଟ ଆମାଉଣ୍ଟର ଟେଷ୍ଟୋଷ୍ଟିରନ ହରମୋନ ସିକ୍ରେସନ ହୁଏ। କେତେବେଳେ? ଫିଟାଲ ଷ୍ଟେଜରେ ସିକ୍ରେସନ ହୁଏ। ତାପରେ ଡାଇରେକ୍ଟ ଯାଇକି ସିକ୍ରେସନ କୋଉଠି ହବ? ପ୍ୟୁବର୍ଟି। ବୁଝିପାରିଲ ରେ? ବୁଝିପାରିଲ? ଇଏ ବୁଝିପାରିଲ କୋଉ କୋଉ ହରମୋନ? ହାଇପୋଥାଲାମସ ସିକ୍ରେସନ କଲା GnRH, GnRH ଦେଲା ଆଣ୍ଟେରିୟର ପିଟ୍ୟୁଟାରୀ କୁ, ଆଣ୍ଟେରିୟର ପିଟ୍ୟୁଟାରୀ ସିକ୍ରେସନ କଲା LH, LH କଲା ଲେଡିଗ ସେଲ୍, ଲେଡିଗ ସେଲ୍ ସିକ୍ରେସନ କଲା ଟେଷ୍ଟୋଷ୍ଟିରନ, ଟେଷ୍ଟୋଷ୍ଟିରନ ଯିବ ସ୍ପର୍ମାଟୋଜେନେସିସ ରେ ହେଲ୍ପ କରିବ। ସେମିତି FSH secretion, FSH ଯିବ ସର୍ଟୋଲି ସେଲ୍ କୁ କହିବ, ସର୍ଟୋଲି ସେଲ୍ ଯାଇକି ସ୍ପର୍ମାଟୋଜେନେସିସ ରେ ହେଲ୍ପ କରିବ। ଏକ୍ସେସ ସ୍ପର୍ମାଟୋଜେନେସିସ ରେ ଇଏ ଇନହିବିନ ସିକ୍ରେସନ କରିବ, ଇନହିବିନ ଯିବ ଆଣ୍ଟେରିୟର ପିଟ୍ୟୁଟାରୀ କହିବ, ଭାଇ, FSH ବନ୍ଦ କର। ଏବଂ ଲେଡିଗ ସେଲ୍ ସିକ୍ରେସନ ହେଲେ ଏକ୍ସେସ, ତାହେଲେ ଇଏ ନେଗେଟିଭ ଫିଡବ୍ୟାକ ଦବ କାହା ପାଖକୁ ନା ହାଇପୋଥାଲାମସ ଏବଂ ଆଣ୍ଟେରିୟର ପିଟ୍ୟୁଟାରୀ କି, ତମେ GnRH ବନ୍ଦ କର, ଏପଟେ କହିବ LH କୁ ବନ୍ଦ କର, ଯାହାଦ୍ୱାରା ତମର କଣ୍ଟ୍ରୋଲରେ ଜିନିଷଟା ରହିବ। ବୁଝିହେଲା? ତ ଇଏ ଥିଲା ବେଟା ଆମର ସ୍ପର୍ମାଟୋଜେନେସିସ୍। କଣ ଥିଲା? ସ୍ପର୍ମାଟୋଜେନେସିସ୍।
ନେକ୍ସଟ ଆମେ ପଢିବା ଷ୍ଟ୍ରକ୍ଚର ଅଫ ସ୍ପର୍ମ। ଯୋଉ ସ୍ପର୍ମ ଆମର ବନିଲା, ଆମେ କହିଲେ କି ସ୍ପର୍ମାଟିଡ ବନିଗଲା ନାଇଁ କି? ଆମର ଯେତେବେଳେ ପ୍ରାଇମେରୀ ସ୍ପର୍ମାଟୋସାଇଟ ଡିଭାଇଡ ହେଲା ସେକେଣ୍ଡାରୀ ସ୍ପର୍ମାଟୋସାଇଟ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରୁ ଚାରିଟା ସ୍ପର୍ମାଟିଡ ବନିଲା। ସ୍ପର୍ମାଟିଡ ଯେତେବେଳେ ଟ୍ରାନ୍ସଫର୍ମ ହବ କୋଉଠି କି ସ୍ପର୍ମାଟୋଜୋଆ ବା ସ୍ପର୍ମ କୁ ଟ୍ରାନ୍ସଫର ହବ, ତାକୁ ଆମେ କହିଲେ ସ୍ପର୍ମିଓଜେନେସିସ୍। ସେ ଯୋଉ ସ୍ପର୍ମିଓଜେନେସିସ୍ ହବ, ସେତେବେଳେ ଆମର ସ୍ପର୍ମଟା ବେଟା ଏ ଟାଇପ ର ଷ୍ଟ୍ରକ୍ଚରରେ କନଭର୍ଟ ହେଇଯିବ। ଆମର ଜେନେରାଲି ଇଏ ଥିଲା ହଉଛି ସ୍ପର୍ମାଟିଡ। ଏଟା ହେଲା ମୋର ସ୍ପର୍ମାଟିଡ। ସ୍ପର୍ମାଟିଡ ଏମିତି ନର୍ମାଲ, ୟା ଭିତରେ ନ୍ୟୁକ୍ଲିୟସ ଅଛି, ଏଟା ହଉଛି ହାପ୍ଲଏଡ ଟା, ବୁଝିଲା କି? ତା ସହିତ ଏଥିରେ କଣ ଥିବ ନା ଗଲଜି ବଡି ଗୁରା ଥିବ, ଏ ଟାଇପ ର ଗଲଜି ବଡି ଥିବ। ଏଇଭଳିଆ ବେଟା କଣ ଥିବ ନା ତମର ମାଇଟୋକଣ୍ଡ୍ରିଆ ଗୁଡାକ ଥିବେ। ତା ସହିତ ତମର କଣ ଥିବ? ୟା ଭିତରେ ସେଣ୍ଟ୍ରିଓଲ ଥିବ, ଯୋଡେ ସେଣ୍ଟ୍ରିଓଲ ଆମର ଥାଏ, ବୁଝିଲା? ଏତକ ଜିନିଷ ଥାଏ। ଇଏ କନଭର୍ଟ ହବ ଏତିକି। ୟାର ଯୋଉ ନ୍ୟୁକ୍ଲିୟସ ଅଛି, ଇଏ ନ୍ୟୁକ୍ଲିୟସ ର ଷ୍ଟ୍ରକ୍ଚର ବେଟା ଏଇ ଟାଇପ ର ହେଡ ଭଳିଆ ହେଇଯିବ। ନ୍ୟୁକ୍ଲିୟସ ଏଠି ଦେଖ, ଏଠି ହେଡ ଟାଇପ ର ଷ୍ଟ୍ରକ୍ଚର କନଭର୍ଟ। ନ୍ୟୁକ୍ଲିୟସ ଅଛି, ନ୍ୟୁକ୍ଲିୟସ ବନିଗଲା ହେଡ। ଏଇ ଯୋଉ ତମର ଗଲଜି ଆପାରାଟସ ଅଛି, ଏଠି ଯୋଉ ଗଲଜି ଆପାରାଟସ ଆମର ରଖା ହେଇଛି, ଇଏ ବେଟା ଆସିଲା ଗଲଜି ଆପାରାଟସ। ଗଲଜି ଆପାରାଟସ ଯୋଉ ଥିବ, ଯେକୌଣସି ଗୋଟେ ସେଲ ରେ ଓବିୟସଲି ଗଲଜି ଆପାରାଟସ ତ ଥାଏ। ଗଲଜି ଆପାରାଟସ କନଭର୍ଟ ହେଇଯିବ କୋଉଠିକି ନା ସାର୍ ଆକ୍ରୋଜୋମ କୁ କନଭର୍ଟ ହେଇଯିବ। Golgi apparatus converted to acrosome, ଯୋଉଟା ଏ ନ୍ୟୁକ୍ଲିୟସ ର ଉପରେ ଆସିଲା, ବୁଝିଲା କି? ଏଇଟା ହେଲା ତମର ଆକ୍ରୋଜୋମ। ଏଇ ଯୋଉ ତମର ଦିଟା ସେଣ୍ଟ୍ରିଓଲ ଅଛି, ଏଟା ହେଲା ଆମର କଣ ନା ସେଣ୍ଟ୍ରିଓଲ। ଏଇ ଯୋଉ ବେଟା ସେଣ୍ଟ୍ରିଓଲ ଅଛି, ଇଏ ସେଣ୍ଟ୍ରିଓଲ ଆସିକିରି କୋଉଠି ରହିଯିବେ ନା ସାର୍ ନେକ୍ ପୋର୍ସନ ରେ ଆସିବେ। ନେକ୍ ରେ ଏଠି ଯୋଡେ ସେଣ୍ଟ୍ରିଓଲ ଆସିବ। ଏଇଟା ହେଲା ତମର ପ୍ରୋକ୍ସିମାଲ ସେଣ୍ଟ୍ରିଓଲ, ପ୍ରୋକ୍ସିମାଲ ସେଣ୍ଟ୍ରିଓଲ। ଆଉ ଗୋଟେ ଏଠି ତଳକୁ ଆସିବ, that is distal centriole, distal centriole, ବୁଝିଲା? ଗୋଟେ ହେଲା ପ୍ରୋକ୍ସିମାଲ ସେଣ୍ଟ୍ରିଓଲ, ଆଉ ଗୋଟେ ବେଟା ହଉଛି କଣ ନା ଡିଷ୍ଟାଲ ସେଣ୍ଟ୍ରିଓଲ, ବୁଝିଲା କି? ଏ ସେଣ୍ଟ୍ରିଓଲ ପାର୍ଟଟା ଆସିକି କୋଉଠି ରହିଯିବ ନା ଏ ନେକ୍ ରିଜିୟନ ରେ ଆସିକି ରହିଯିବ। ବାକି ଏଇ ଯୋଉ ତମର ସବୁ ରହିଲେ କଣ ନା ସାର୍, ଏଇ ଯୋଉ ଆପଣଙ୍କର ମାଇଟୋକଣ୍ଡ୍ରିଆ ଗୁଡାକ ଏଠି ସବୁ ଅଛନ୍ତି, ଏଇ ଯୋଉ ମାଇଟୋକଣ୍ଡ୍ରିଆଲ ଷ୍ଟ୍ରକ୍ଚର ଗୁଡାକ ଅଛନ୍ତି, ଇଏ ସବୁ ବେଟା ମିଡିଲ ପିସ୍ ରେ ଆସିକି ରହିଯିବେ। ଇଏ ମିଡିଲ ପିସ୍ ରେ ଆସିକି କିଏ ରହିଯିବେ? ମାଇଟୋକଣ୍ଡ୍ରିଆ ଗୁଡାକ ରହିଯିବେ। ତ ଇଏ ଟୋଟାଲ ତାଙ୍କର ଷ୍ଟ୍ରକ୍ଚରାଲ ମଡିଫିକେସନ ହେଇଯାଉଛି। ଇଏ ଯୋଉ ଷ୍ଟ୍ରକ୍ଚରାଲ ମଡିଫିକେସନ ଏଠୁ ଏଇଆ ଯୋଉ ବନିବେ, ଏଇ ପ୍ରୋସେସ ଟାକୁ କହନ୍ତି ସ୍ପର୍ମିଓଜେନେସିସ୍। କଣ କହନ୍ତି? ସ୍ପର୍ମିଓଜେନେସିସ୍। ସ୍ପର୍ମାଟିଡ ଯୋଉ ଅଛି, ସ୍ପର୍ମାଟିଡ, ସରି, ଏଇ ଯୋଉ ସ୍ପର୍ମାଟିଡ ବେଟା ଏଠି ଆସିଲା, ଇଏ ଯୋଉ ସ୍ପର୍ମାଟିଡ ଅଛି, ଇଏ ସ୍ପର୍ମାଟିଡ ଯେତେବେଳେ ସ୍ପର୍ମ ରେ ଟ୍ରାନ୍ସଫର୍ମ ହବ, ସେ ପ୍ରୋସେସ କୁ ଆମେ କହିଲେ ସ୍ପର୍ମିଓଜେନେସିସ୍। ସ୍ପର୍ମ ର ଷ୍ଟ୍ରକ୍ଚର ମାର୍କ କର। ଇଏ ଚାରିପଟେ ଗୋଟେ ବେଟା ପ୍ଲାଜମା ମେମ୍ବ୍ରେନ ଅଛି। ସବୁଠୁ ଉପର ପୋର୍ସନ ରେ କଣ ଅଛି ନା ସାର୍ ଆକ୍ରୋଜୋମ। ସବୁଠୁ ଉପର ପୋର୍ସନ ଟା ଯୋଉ ଅଛି ହେଡ ର, ଏଟାକୁ ତିନିଟା ସ୍ପର୍ମ ଯୋଉ ଷ୍ଟ୍ରକ୍ଚର ଅଛି, ସ୍ପର୍ମ ର ଷ୍ଟ୍ରକ୍ଚର ବେଟା ତିନି ଭାଗରେ କ୍ଲାସିଫାଇ କରନ୍ତି। ଗୋଟେ ହେଲା ହେଡ, ଏଇଟା ହେଲା ବେଟା ତମର ମିଡଲ ପିସ୍, ଏଟା ହେଲା ତମର ଟେଲ, ଏ ମଝିଟା ହେଲା ତମର ନେକ୍, ବୁଝିଲା କି? ସ୍ପର୍ମ କୁ ଆମେ କଣ ଷ୍ଟ୍ରକ୍ଚର, ସରି, ଚାରିଟା ଷ୍ଟ୍ରକ୍ଚର, ଏଟା ହେଡ, ଗୋଟେ ନେକ୍, ଗୋଟେ ମିଡଲ ପିସ୍, ତାପରେ ଆସିଲା ଟେଲ। ଆଉ ଇଏ ହେଲା ଷ୍ଟ୍ରକ୍ଚର। ଆଉ ଚାରିପଟେ ଗୋଟେ ପ୍ଲାଜମା ମେମ୍ବ୍ରେନ ର କଭରିଂ ଅଛି। ଇଏ ସମ୍ପୂର୍ଣ୍ଣ ଆଗରେ ଯୋଉ ପୋର୍ସନ ହେଲା, ଏଟା କୁହନ୍ତି ଆକ୍ରୋଜୋମ। କଣ କହନ୍ତି? ଆକ୍ରୋଜୋମ। ଏଇ ଯୋଉ ହେଡ ର ବେଟା ଏଇ ଯୋଉ ପୋର୍ସନ ଟା ରହିଲା, ଏଟା ହେଲା ନ୍ୟୁକ୍ଲିୟସ ଟା। ଏଟା ହଉଛି କଣ? ନ୍ୟୁକ୍ଲିୟସ। ୟା ଭିତରେ ତମର କ୍ରୋମୋଜୋମ ମ୍ୟାଟେରିଆଲ ଅଛି। ଆମର ତ ହାପ୍ଲଏଡ କ୍ରୋମୋଜୋମ ଥିବ ଏଥିରେ। ଆଉ ଏଥିରେ କଣ ଅଛି? ହାପ୍ଲଏଡ କ୍ରୋମୋଜୋମ। ଏଇଟା ଯୋଉଟା ଆସିଲା, ଏଇଟା ହେଲା ଆପଣଙ୍କର ନେକ୍। ନେକ୍ ରେ କଣ ଅଛି ନା ଯୋଡେ ସେଣ୍ଟ୍ରିଓଲ ଅଛି। ନେକ୍ ରେ ବେଟା କଣ ଅଛି ନା ସାର୍ ଯୋଡେ ସେଣ୍ଟ୍ରିଓଲ ଅଛି। ଗୋଟେ ଇଏ ହେଲା ସେଣ୍ଟ୍ରିଓଲ, ଆଉ ଗୋଟେ ଇଏ ହେଲା ସେଣ୍ଟ୍ରିଓଲ। ଗୋଟେ ହେଲା ପ୍ରୋକ୍ସିମାଲ ସେଣ୍ଟ୍ରିଓଲ, ଆଉ ଗୋଟେ ହେଲା ଡିଷ୍ଟାଲ ସେଣ୍ଟ୍ରିଓଲ। ଯୋଉଟା ନ୍ୟୁକ୍ଲିୟସ କୁ ପୁରା ଲାଗିକିରି ଥିବ, ନ୍ୟୁକ୍ଲିୟସ କୁ ପୁରା ଲାଗିକିରି ଯୋଉ ସେଣ୍ଟ୍ରିଓଲ ଅଛି, ସେଟା ହେଲା ପ୍ରୋକ୍ସିମାଲ ସେଣ୍ଟ୍ରିଓଲ। ନ୍ୟୁକ୍ଲିୟସ ତା ପରେ ଯୋଉ ସେଣ୍ଟ୍ରିଓଲଟା, ସେଟା ହେଲା ଡିଷ୍ଟାଲ ସେଣ୍ଟ୍ରିଓଲ। ଡିଷ୍ଟାଲ ସେଣ୍ଟ୍ରିଓଲ ରୁ ହିଁ କଣ ହୁଏ ନା ଏଇ ଟାଇପ ର ଗୋଟେ ଆକ୍ସୋନିମ ବାହାରେ, ଯୋଉଟା ଏ ଟେଲ ଭିତରେ ଦେଇକି ଯାଇଛି। ଡିଷ୍ଟାଲ ସେଣ୍ଟ୍ରିଓଲ ରୁ ହିଁ ଆକ୍ସୋନିମାଲ ଫାଇବରଟା ବାହାରିବ, ଯୋଉଟା ଟେଲ ଦେଇକିରି ଯାଇଛି। ମଝି ଯୋଉ ମିଡିଲ ପିସ୍ ଅଛି, ୟା ଭିତରେ ସବୁ କଣ ଅଛନ୍ତି ନା ତମର ମାଇଟୋକଣ୍ଡ୍ରିଆ ଗୁଡାକ ଅଛନ୍ତି, ଯିଏ କଣ କରିବେ ବେଟା ଏନର୍ଜି ଦେବେ। ତ ଇଏ ହଉଛି ଏନର୍ଜି ଚାମ୍ବର। ମିଡିଲ ପିସ୍ ଯୋଉ ଆସେ, ମିଡିଲ ପିସ୍ ଟାକୁ କହନ୍ତି energy chamber of sperm, energy chamber of sperm. ଏଇଥିରୁ ହିଁ ଏନର୍ଜି ବାହାରିବ, ଯାହାଦ୍ୱାରା ସ୍ପର୍ମ ତାର ଫଟାଫଟ ଫଟାଫଟ ମୋସନ କରିକି ପଳେଇବ। କୋଉଠି? ଓଭମ ପାଖକୁ ଦୌଡ଼ିବ, ବୁଝିଲା? ଲାଷ୍ଟ ତମର ଟେଲ ଅଛି, ଟେଲ ତାର ମୁଭମେଣ୍ଟରେ ହେଲ୍ପ କରିବ। ଟେଲ କଣ କରିବ? ମୁଭମେଣ୍ଟରେ ହେଲ୍ପ କରିବ, ବୁଝିଲା? ଇଏ ହେଲା ତମର ସ୍ପର୍ମ ର ଷ୍ଟ୍ରକ୍ଚର। ଦେଖ, it is a microscopic structure composed of a head, neck, middle piece and a tail. ତ ଏଥିରେ ଚାରିଟା ଜିନିଷ ଆସିଲା, ଗୋଟେ ହେଡ ଆସିଲା, ଗୋଟେ ନେକ୍ ଆସିଲା, ଗୋଟେ ମିଡଲ ପିସ୍ ଆସିଲା, ଆଉ ଗୋଟେ ଟେଲ ଆସିଲା। Plasma membrane helps, plasma membrane envelopes the whole body of a sperm. Total ଚାରିପଟେ ପ୍ଲାଜମା ମେମ୍ବ୍ରେନ ଲାଗିଛି। ପ୍ରଥମ ପାର୍ଟ ବେଟା ହେଡ।
The sperm head contains an elongated haploid nucleus. Sperm head ରେ ବେଟା କଣ ଅଛି ନା ସାର୍, ପ୍ରଥମ କଥା ହେଡ ରେ ଗୋଟେ ନ୍ୟୁକ୍ଲିୟସ ଅଛି, ତା ଉପର ପୋର୍ସନ ରେ ଗୋଟେ ଆକ୍ରୋଜୋମ ଅଛି। ତ sperm head contains an elongated haploid nucleus, the anterior portion of which covered by a cap like structure called acrosome. Acrosome is filled with lytic enzymes called sperm lysins that help in fertilization of ovum. Very, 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 very important point. Acrosome ରେ ବେଟା କଣ ଥାଏ ନା ଗୋଟେ ଏନଜାଇମ ଆସେ ଯାହାକୁ କୁହନ୍ତି ସ୍ପର୍ମ ଲାଇସିନ। ଯେତେବେଳେ ତମେ ଯିବ ଓଭମ ପାଖରେ ଯାଇକି ପହଞ୍ଚିବ, ଓଭମ କୁ ପେନିଟ୍ରେଟ କରିକି ସ୍ପର୍ମ ତା ଭିତରକୁ ଏଣ୍ଟର କରିବ। ତ ଇଏ ପେନିଟ୍ରେସନ ବେଳକୁ ତାକୁ ଭାଙ୍ଗିବାକୁ ପଡିବ ତାର ଯୋଉ କଣ ସେଲ ମେମ୍ବ୍ରେନ ଗୁଡାକ। ତ ଭାଙ୍ଗିବାରେ ଇଏ ହେଲ୍ପ କରିବ। କିଏ ହେଲ୍ପ କରିବ? ଆକ୍ରୋଜୋମ ହେଲ୍ପ କରିବ। ପେନିଟ୍ରେସନ ଇଏ କଣ କରୁଛି? ହେଲ୍ପ କରିବ। କିନ୍ତୁ ଓଭମଟା ହେଲା ଏଇଟା, ସ୍ପର୍ମ ଯିବ ଯିବ ଯିବ, ଆ ଭିତରେ ପଶିବ। ଭିତରେ ପଶିଲା ବେଳକୁ ତା ଭାଙ୍ଗିବାକୁ ପଡିବ ନା ତା ସେଲ ମେମ୍ବ୍ରେନ ଟାକୁ? ତା ଭାଙ୍ଗି ତା ଭିତରେ ପଶିବ। ସେଥିରେ ହେଲ୍ପ କିଏ କରିବ ନା acrosome. Acrosome is filled with lytic enzyme called sperm lysins that help in fertilization of ovum. Head ତଳକୁ କି ଅଛି ନା ଛୋଟିଆ ଗୋଟେ ନେକ୍ ପୋର୍ସନ ଟା ଅଛି। ଏଇ ଯୋଉ ପୋର୍ସନ ଟା ବେଟା, ଏଇଟା ଆମେ କଣ କହିଲେ ନା ନେକ୍। ଏଇ ଛୋଟିଆ ଜାଗା, ଏତିକି ଜାଗାଟାକୁ କଣ ଆମେ ଲେଖିଲେ? ନେକ୍। ତ ସେ ଯୋଉ ନେକ୍ ଆସିଲା, ନେକ୍ ରେ କଣ ଅଛି ନା ମେନଲି ସେଣ୍ଟ୍ରିଓଲ ହିଁ ଅଛି। It contains a proximal and distal centriole. ବୁଝିଲା? An axial filament begins just behind the distal centriole and passes through the middle piece and extends into the tail. ତ ଏ ଯୋଉ distal centriole ବେଟା ଅଛି, ସେ distal centriole ଗୋଟେ filament ବାହାରିଛି, tail ଦେଇକିରି ଯାଇଛି, middle piece ଏବଂ tail ଦେଇକିରି ଯାଇଛି। ବୁଝିଲା? ଇଏ ହେଲା ଜିନିଷ। ତାପରେ ନେକ୍ସଟ ଆସିଲା ଆମର middle piece. It is also called as the energy chamber. Middle piece ଯୋଉ ଆସେ, ଏଥିରେ ସବୁ କିଏ ଥାନ୍ତି ନା ତମର ମାଇଟୋକଣ୍ଡ୍ରିଆ ଗୁଡା ଥିବେ। ତେଣୁ ମାଇଟୋକଣ୍ଡ୍ରିଆ ଗୁଡାକ ଏନର୍ଜି ପ୍ରଡ୍ୟୁସ କରିବେ। ସେଥିପାଇଁ ତମର ଏଟାକୁ କହନ୍ତି, ମିଡଲ ପିସ୍ ଟାକୁ କହନ୍ତି ଏନର୍ଜି ଚାମ୍ବର। ଯେତେବେଳେ ମୁଭମେଣ୍ଟ କରିବ ତମର କିଏ? ସ୍ପର୍ମ ମୁଭମେଣ୍ଟ କରିବ, ତା ପାଇଁ ଏନର୍ଜି ଦରକାର ନା? ତ ଏନର୍ଜି କିଏ ପ୍ରୋଭାଇଡ କରିବ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଗୁଡାକ ଷ୍ଟୋରେଜ ହେଇକି ସବୁ ଥାନ୍ତି କୋଉଠି? Middle piece. It contains numerous spirally arranged mitochondria which produce energy for the movement of a tail that facilitate sperm motility, essential for fertilization. Last ବେଟା ତମର structure ଆସିବ tail. ତ the longest part of a sperm, tail ଟା ସବୁଠୁ ବେଟା longest part. Sperm moves by help of a tail. Distal centriole present in the neck act as a basal body and produce axoneme. ତ ବେଟା ଯୋଉ tail ଆମର ଆସିଛି, actually distal centriole ରୁ ହିଁ ଯୋଉ ବାହାରିଛି axoneme ଟା, ସେଇ axoneme fiber ଟା ଯୋଗୁ ହିଁ tail ଟା କଣ ଅଛି ନା ଗୋଟେ structure ଠିକ ହେଇ ବନିକି ରହୁଛି। Tail ଆମର ସବୁଠୁ ବଡ structure ହଉଛି କି tail। Head ଟା ଏବଂ ନେକ୍ ତ ସବୁଠୁ ଛୋଟ, ମିଡଲ ପିସ୍ ସବୁଠୁ ବଡ ଲଙ୍ଗେଷ୍ଟ ଷ୍ଟ୍ରକ୍ଚର ହଉଛି ତମର ଟେଲ୍। ଏଇ ଯୋଉ ସ୍ପର୍ମାଟିଡ ରୁ ସ୍ପର୍ମ ବନିବାର ପ୍ରୋସେସ କୁ କହନ୍ତି ସ୍ପର୍ମିଓଜେନେସିସ୍। Very very important term, ପରୀକ୍ଷାରେ ବହୁତ ଥର ପଚାରେ। ବୁଝିଲା? ତ ଏସବୁ ଜିନିଷ ଟିକେ ମନେ ରଖିବାର ଅଛି। ବର୍ତ୍ତମାନ କିଛିଟା କ୍ୱେଶ୍ଚିନ୍ କରିଦଉଛି। ଏ ଟାଇପର ଗୋଟେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। How many sperms are formed by the, ଦେଖ କ୍ୱେଶ୍ଚିନ୍ ଦେଲା, how many sperms are formed by one primary spermatocyte? ଗୋଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ ରୁ କେତେଟା ସ୍ପର୍ମ ବନିବ? ଗୋଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ ରୁ ଦିଟା ସେକେଣ୍ଡାରୀ ସ୍ପର୍ମାଟୋସାଇଟ, ଦିଟା ସେକେଣ୍ଡାରୀ ସ୍ପର୍ମାଟୋସାଇଟ ରୁ ଚାରିଟା ସ୍ପର୍ମାଟିଡ ବନିବ। ଚାରିଟା ସ୍ପର୍ମାଟିଡ ତାଙ୍କର ଯେତେବେଳେ ଟ୍ରାନ୍ସଫର୍ମେସନ ହେବେ, ସ୍ପର୍ମ ବନେଇବେ ଚାରିଟା। ତ ବେଟା ଆନ୍ସର କଣ ଆସିବ? 4। କଣ ଆସିବ? 4। Next question, acrosome of spermatozoa occurs in. Acrosome ବେଟା କୋଉଠି ଥାଏ? ଅପସନ 1 ଦେଲା ତମକୁ neck, second option head, third option middle piece, fourth option tail. Acrosome of spermatozoa occurs in. Acrosome କୋଉଠି ଆସେ? ହେଡ ରେ। ହେଡ ରେ ହିଁ ପୁରା ଫ୍ରଣ୍ଟ ଯୋଉ ପୋଜିସନ ଥିବ, ଆଣ୍ଟେରିୟର ପୋଜିସନ, ସେଇଠି ଥାଏ ତମର କଣ? ଆକ୍ରୋଜୋମ। ଏବେ ଆମେ ଷ୍ଟ୍ରକ୍ଚର ଦେଖିଲେ। Function of mitochondria in the sperm is, function of mitochondria in the sperm is. ବେଟା ସ୍ପର୍ମ ରେ ମାଇଟୋକଣ୍ଡ୍ରିଆ ର କାମ କଣ? ମାଇଟୋକଣ୍ଡ୍ରିଆ ଯୋଉ ଥାଏ ମିଡଲ ପିସ୍ ରେ ଥାଏ, ସେଟାକୁ ଏନର୍ଜି ଚାମ୍ବର କୁହାଯାଏ। ତ ମାଇଟୋକଣ୍ଡ୍ରିଆ ର କାମ ବେଟା ଏନର୍ଜି ଫର୍ମେସନ କରିବ, to produce energy for the movement of tail, to produce energy for the movement of tail. ଠିକ ଅଛି? ତ ଇଏ ହେଲା ତମର ଜିନିଷ। Next question. Next question ଆମର ଆସିଲା, spermiogenesis is a process in which, spermiogenesis is a process in which spermatids are changed into spermatozoa. Spermatogonium produces spermatid. ଏଟା ହେଲା spermatogenesis. Spermatocyte give rise to spermatozoa. Dormant spermatozoa become active just now. Spermatids are changed into spermatozoa. ସେଟାକୁ କହନ୍ତି spermiogenesis. ଏବେ ବାରମ୍ବାର ବାରମ୍ବାର ଏଇ ଟର୍ମଟା କହୁଥିଲି କି ସ୍ପର୍ମାଟିଡ ଯେତେବେଳେ ଟ୍ରାନ୍ସଫର୍ମ ହବ ଯେତେବେଳେ ସ୍ପର୍ମାଟୋଜୋଆକୁ ବା ସ୍ପର୍ମକୁ, ସେ ପ୍ରୋସେସକୁ ଆମେ କହୁଛେ ସ୍ପର୍ମିଓଜେନେସିସ୍। କଣ କହୁଛେ ନା ସ୍ପର୍ମିଓଜେନେସିସ୍। ବୁଝିଲା? ତ ଇଏ ଥିଲା ବେଟା ଆମର ସ୍ପର୍ମାଟୋଜେନେସିସ୍ ର କମ୍ପ୍ଲିଟ ପ୍ରୋସେସ, କେମିତି ସ୍ପର୍ମାଟୋଜେନେସିସ୍ ହଉଛି, ସବୁ ଜିନିଷ, ଏଥିରେ କୋଉ କୋଉ ହରମୋନ ଇନଭଲଭମେଣ୍ଟ ଅଛନ୍ତି, କମ୍ପ୍ଲିଟ ପ୍ରୋସେସ ବେଟା ବୁଝେଇଦେଲି। ଲଙ୍ଗ କ୍ୱେଶ୍ଚିନ୍ ଆକାରରେ ପରୀକ୍ଷାରେ ଆସିପାରିବ। ସ୍ପର୍ମର ବେଟା ଷ୍ଟ୍ରକ୍ଚର ମଧ୍ୟ ତମକୁ କହିଦେଲି, ବେଳେ ବେଳେ ସ୍ପର୍ମର ଷ୍ଟ୍ରକ୍ଚର ମଧ୍ୟ ପଚାରେ। ତ ବେଟା ଲଙ୍ଗ କ୍ୱେଶ୍ଚିନ୍ ଆକାରରେ ଆସିବା ପାଇଁ ଯେମିତି ପଏଣ୍ଟ ଗୁଡା ଲେଖିଛି ସେଭଳିଆ ତମେ ଲେଖିବ।
ଏବଂ ତମକୁ ଯୋଉ ଡାଇଗ୍ରାମଟା ଏଟା କରିଥିଲି, ବୁଝିଲା କି? ଏଇ ଯୋଉ ଫ୍ଲୋ ଚାର୍ଟ, ଏ ଫ୍ଲୋ ଚାର୍ଟଟା ଇମ୍ପୋର୍ଟାଣ୍ଟ। ଯଦି ସ୍ପର୍ମାଟୋଜେନେସିସ୍ ପଚାରେ ତ ଏ ଫ୍ଲୋ ଚାର୍ଟଟା ବେଟା ଯେମିତି ହେଲେ ବନେଇବ। ଏ ଫ୍ଲୋ ଚାର୍ଟ ଯଦି ବନେଇଦେଲ, ଏକ୍ସାମିନର ଖୁସି ହେଇଗଲା, ବୁଝିଲା? ଏଇ ଯୋଉ ଫ୍ଲୋ ଚାର୍ଟ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଆକୁ ଯେମିତି ହେଲେ ପରଫେକ୍ଟଲି ବନେଇବାର ଅଛି, ଠିକ ଅଛି? ଏଠି ଆଉ ଏମିତି ମାନେ ଖାଲି ଗୋଲେ ଏଇଲେ ତ ସ୍ପର୍ମାଟୋଜୋଆ, ଆକୁ ଏଇଭଳିଆ ଛୋଟ ଛୋଟ ଚିତ୍ର ଆଙ୍କିବ କି? ହେଲେ ତ ସ୍ପର୍ମାଟୋଜୋଆ। ଇଏ ଫ୍ଲୋ ଚାର୍ଟ ବନେଇଦେଲ ଯଦି ବା ଆକୁ ଯଦି ମନେ ରଖିଦେଲ, ତମର ଅଟୋମେଟିକ ଲଙ୍ଗ କ୍ୱେଶ୍ଚିନ୍ ମନେ ରହି, ବୁଝିଲା? ତ ଇଏ ଥିଲା ସ୍ପର୍ମାଟୋଜେନେସିସ୍। ନେକ୍ସଟ କ୍ଲାସରେ ଆମେ ପଢିବା ଉଜେନେସିସ୍। ଓକେ, ଆଜି ପାଇଁ ଏତିକି। ଆକୁ ଭଲସେ ପଢିବ, ପ୍ରାକ୍ଟିସ କରିବ। ଏ ଲଙ୍ଗ କ୍ୱେଶ୍ଚିନ୍ ବେଟା ଯେତେ ଲେଖିବ ସେତେ ତମର କ୍ଲିୟର ହବ। ଓକେ ବେଟା, thank you so much.